ଜୀବନ ଏକ ନାଟକ। ଏହାର ପ୍ରତିଟି ଅଙ୍କରେ ଲେଖାଯାଏ ଆଗକୁ ବଢ଼ିବାର ରହସ୍ୟ ତତ୍ତ୍ୱ, ନିଜକୁ ଖୋଜିବାର ଜିଜ୍ଞାସା, ନିଜକୁ ଜାଣିବାର ଅନ୍ତର୍ଦୃଷ୍ଟି, ନିଜକୁ ବଞ୍ଚିବାର ସାହସ ଓ ସାମର୍ଥ୍ୟ, ଅସୀମ ବିଶ୍ୱାସ ଓ ଦୃଢ଼ ଇଚ୍ଛାଶକ୍ତି। ଆମ ଭିତରେ ରହିଛି ଅସୀମ ଶକ୍ତିର ଉତ୍ସ, ତାହାକୁ ଆବିଷ୍କାର କରିବାକୁ ହେବ। ଆମ ଭିତରେ ରହିଛି ଅନନ୍ତ ପ୍ରେମର ମହାସାଗର, ତାକୁ ଖୋଜିବାକୁ ହେବ। ଆମକୁ ଆମ ମନ ଉପବନର ନାଟକକୁ ଏକ ପୂର୍ଣ୍ଣ ରୂପ ଦେବାକୁ ହେବ। ଆସନ୍ତୁ, ଆମ ମନ ଉପବନର ନାଟକକୁ ଏକ ପୂର୍ଣ୍ଣ ରୂପ ଦେବା। କେବଳ ସ୍ୱପ୍ନ ଦେଖିବାନି, ବରଂ ସ୍ୱପ୍ନକୁ ସାକାର କରିବାକୁ ସଂକଳ୍ପ ନେବା। ଆୟୋଜିତ ଏହି ଅନନ୍ୟ ସାଂସ୍କୃତିକ ପ୍ରୟାସ ଶିଶୁ କିଶୋର ନାଟକ କର୍ମଶାଳାର ଉଦ୍ଘାଟନୀ ସମାରୋହରେ ମୁଁ ଶଶାଙ୍କ ଆପଣ ସମସ୍ତଙ୍କୁ ପ୍ରୀତିଭରା ଅଭିନନ୍ଦନ ଜଣାଉଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆଜି ଉତ୍ସବର ମୁଖ୍ୟ ଅତିଥି, ରାଉରକେଲା ଇସ୍ପାତ କାରଖାନାର ମାନବ ସମ୍ବଳ ବିଭାଗର ନିର୍ବାହୀ ପରିଚାଳକ ଶ୍ରୀ ମହୋଦୟ, ସମ୍ମାନିତ ଅତିଥି ଆମ ଶ୍ରୀ ସମାଜ ସେବା ଓ CSR ବିଭାଗର CGM Shri PG Panicker ମହୋଦୟ, ଏହି କର୍ମଶାଳାର ନିର୍ଦ୍ଦେଶକ ତଥା ନାଟ୍ୟକାର ଶ୍ରୀ ଜଗନ୍ନାଥ ସେଠ, ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ପ୍ରଫେସର ଡକ୍ଟର ସମର ପ୍ରଧାନୀ, ସାରସ୍ୱତ ସାଧକ ଶ୍ରୀ ରାଜୀବ ପାଢ଼ୀ, ଆକାଶବାଣୀ ଲୋକସଙ୍ଗୀତ ବିଭାଗର ମହାପ୍ରବନ୍ଧକ ଓ ସାହିତ୍ୟ ନିର୍ଦ୍ଦେଶକ ଏବଂ ଏହି ସବୁ ନାଟ୍ୟ ସଂଯୋଜକ ତଥା ଅଭିନେତା, ନିର୍ଦ୍ଦେଶକ, ନାଟ୍ୟକାର ଶ୍ରୀ ଭାସ୍କର ଚକ୍ର ମହୋଦୟ। ସମ୍ବର୍ଦ୍ଧିତ କଲେ। ବର୍ତ୍ତମାନ ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନିତ ଅତିଥିଙ୍କୁ ଅନୁରୋଧ କରିବି, ସେମାନେ ପ୍ରଦୀପ ପ୍ରଜ୍ୱଳନ କରି ଏହି କର୍ମଶାଳାର ଶୁଭାରମ୍ଭ କରିବେ।
ॐ सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तुते। ॐ स्वस्ति न इन्द्रो वृद्धश्रवा, स्वस्ति न पूषा विश्वदेवा, स्वस्ति नस्तार्क्ष्योऽरिष्टनेमि, स्वस्ति न बृहस्पतिर्दधातु। स्वस्ति स्वस्ति स्वस्ति।
ଅନୁରୋଧ କରିବି ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ, ସେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ। ଆଉ ତାଙ୍କର ପରିଚୟ ଆପଣଙ୍କୁ ଦେବା ମୁଁ ବିଶେଷ ଭାବୁନି, ଆପଣମାନଙ୍କୁ ତାଙ୍କର ପରିଚୟ ପ୍ରଦାନ କରିବି। ଶ୍ରୀ ଭାସ୍କର ଚନ୍ଦ୍ର ମହାପାତ୍ର, ତାଙ୍କର ପେସା ଯଦିଓ ଶିକ୍ଷକତା ଥିଲା, ସେ ତାଙ୍କର ନିଶା ନାଟକ ଥିଲା। ଆଉ ସେ ନାଟକ ପାଇଁ ତାଙ୍କର ଜୀବନକୁ ଉତ୍ସର୍ଗ କରିଛନ୍ତି ଏବଂ ନାଟକର ପ୍ରଚାର ପ୍ରସାରରେ ନିଜକୁ ସମର୍ପି ଦେଇଛନ୍ତି। ଅନେକ ଜାତୀୟ ସ୍ତରୀୟ କୃତିତ୍ୱ ସେ ଅର୍ଜନ କରିଛନ୍ତି। ଶ୍ରୀ ମହାପାତ୍ର ତାଙ୍କର ନାଟ୍ୟ ଅଭିନୟ ମଞ୍ଚରେ ତାଙ୍କର ଅଭିନୟ ଆପଣମାନେ ନିଶ୍ଚିତ ରୂପେ ଦେଖିଥିବେ, ଯାଦୁକରୀ ସ୍ପର୍ଶ ତାଙ୍କର ଦେଖିବାକୁ ମିଳେ ମଞ୍ଚରେ। ମୁଁ ଅନୁରୋଧ କରିବି ଶ୍ରୀ ମହାପାତ୍ରଙ୍କୁ ସ୍ୱାଗତ ଅଭିଭାଷଣ।
Good morning. ଜୋରେ good morning. National School of Drama, New Delhi, Ministry of Culture, Government of India ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଇବି ମୋ ଆଗରେ ବସିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ। ଆମେ ନିଜକୁ ପିଲାମାନେ, ମୁଁ ଯାହାକୁ ସ୍ୱାଗତ କରିବି, ମୁଁ ଯାହା କହିଥିଲି ସେୟା କରିବା ନା। ପିଲାମାନଙ୍କୁ ସ୍ୱାଗତ ବର୍ତ୍ତମାନ କରାଯାଉଛି। Thank you. ସ୍ୱାଗତ କରିବା ଅଭିଭାବକମାନଙ୍କୁ, ଯେଉଁମାନେ ଆମର ଡାକରା ଶୁଣି ପ୍ରାୟ 83ଟି ପରିବାରର ପିଲାମାନେ ଏଠିକି ଆସି ପହଞ୍ଚିଥିଲେ। ଆମେ 43 ଜଣଙ୍କୁ ବାଛିଛୁ। ଯେଉଁମାନେ ବାଛି ପାରିନାହୁଁ ଯେଉଁମାନଙ୍କୁ, ସେମାନେ ସମସ୍ତେ ଟ୍ୟାଲେଣ୍ଟ ଥିଲେ। ସମସ୍ତଙ୍କ ପାଇଁ ଗୋଟେ କରତାଳି ଦିଅ। ଧନ୍ୟବାଦ। ଆମ ଗହଣରେ ଅଛନ୍ତି ସାମ୍ବାଦିକ ବନ୍ଧୁଗଣ, ବିଶେଷ କରି ଦୃଷ୍ଟି ଟିଭି ଏବଂ ଆମର ସହିତ ଟିଭି ସାର୍ମାନେ ଅଛନ୍ତି, ଆଉ ସେମାନେ ପହରଦିନଠୁ ଆମ ସହିତ ଅଛନ୍ତି, ଆଉ ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବା। ହଉନାହିଁ। 1 2 3, 1 2 3, 1 2 3। ଆଉ ଅନ୍ୟମାନେ ମାରିବ ହେଲା। ରାଉରକେଲାର ଉପସ୍ଥିତ ରାଉରକେଲାର ସମ୍ମାନୀୟ କଳାକାରମାନେ, ଇଂରାଜୀ ମିଡ଼ିୟମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ସମ୍ଭବ ନୁହଁ। ଯାହା ବି ରାଉରକେଲାରେ ହେଉଛି, ରାଉରକେଲା ଇସ୍ପାତ କାରଖାନାର ସହଯୋଗରେ ହେଉଛି। ଆମେ ଏଭଳି ଏକ ବ୍ୟକ୍ତିତ୍ୱକୁ ଆମେ ପାଇଛୁ, ଯିଏକି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ନାଟକକୁ ବହୁତ ଭଲ ପାଆନ୍ତି। ସିଏ ଆଉ କେହି ନୁହନ୍ତି, ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଶ୍ରୀଯୁକ୍ତ ତରୁଣ ମିଶ୍ର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର HR ବିଭାଗର ଏକ୍ଜିକ୍ୟୁଟିଭ ଡାଇରେକ୍ଟର। ଆମେ ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା। ଧନ୍ୟବାଦ। ରାଉରକେଲା ଇସ୍ପାତ କାରଖାନାର ସହର ସେବା, ସହର ପ୍ରଶାସନ ସେବା, ତା ସହିତ ସଂସ୍କୃତି ପାଉଛୁ, କଳାର ଉନ୍ନତି ପାଇଁ ସୁଯୋଗ ପାଉଛୁ। ଯାହାର ମୁଖ୍ୟ ନାଟକକୁ ଅତି ଭଲ ପାଉଥିବା, ସଂସ୍କୃତିକୁ ଅତି ଭଲ ପାଉଥିବା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଟି.ଜି. କାନେକରଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ବାସ୍, ଏବେ ହେଇଗଲା। ପିଲାମାନେ, ଆମେ ଆଉ ଦୁଇ ଜଣ ମହାଶୟଙ୍କୁ ଆମେ ପାଇଛୁ ଆମ ଗହଣରେ। ଜଣେ ହେଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପିଜି ଡିପାର୍ଟମେଣ୍ଟର ନାଟକ ବିଭାଗର ମୁଖ୍ୟ ଥିଲେ ପ୍ରଫେସର ଡକ୍ଟର ସମର ପୂଜାରୀ ମହୋଦୟ, ଯିଏକି ଦୀର୍ଘ 40 ବର୍ଷ ଧରି ଶିଶୁ ନାଟକ ମହୋତ୍ସବ କରୁଛନ୍ତି ସ୍ପନ୍ଦନ ମାଧ୍ୟମରେ, ଯାହାଙ୍କ ଅଧୀନରେ ନାଟକ ବିଷୟରେ ଗବେଷଣା କରି 125 ଜଣ ଛାତ୍ରଛାତ୍ରୀ ଡକ୍ଟରେଟ୍ ଲାଭ କରିଛନ୍ତି। ସେଇଭଳି ଏକ ମହାନ ବ୍ୟକ୍ତିତ୍ୱକୁ ଆମେ ପାଇଛୁ, ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ପିଲାମାନେ, ଆଉ ଜଣେ ମହାନ ବ୍ୟକ୍ତିତ୍ୱ, ସୁନ୍ଦର କବିତା ଲେଖନ୍ତି, ଆଜି ନୁହଁ, 50 ବର୍ଷ ଧରି କବିତା ଲେଖି ଆସୁଛନ୍ତି। ରାଉରକେଲାର ସାହିତ୍ୟକୁ ବଳିଷ୍ଠ କରିପାରିଛନ୍ତି ଏବଂ ସାହିତ୍ୟକୁ ସେବା କରି ଆମ ଓଡ଼ିଆ ଭାଷା ସାହିତ୍ୟକୁ ଉପାନ୍ତ ଅଞ୍ଚଳରେ, ସାରା ଓଡ଼ିଶାରେ ପହଞ୍ଚିବା ସଙ୍ଗେ ସଙ୍ଗେ ସାରା ବିଶ୍ୱରେ ପହଞ୍ଚାଇ ପାରିଛନ୍ତି। ସେ ଜଣେ ନାଟ୍ୟ ନିର୍ଦ୍ଦେଶକ ମଧ୍ୟ। ଆମ ଏକତ୍ର ରାଉରକେଲାର ଯିଏ 25ଟି ଅନୁଷ୍ଠାନକୁ ନେଇ ଏକତ୍ର ରାଉରକେଲା ଗଠିତ ହୋଇଛି, ତାର ସଭାପତି ଶ୍ରୀଯୁକ୍ତ ରାଜୀବ ପାଣିଙ୍କୁ ଆମେ କରତାଳି ସ୍ୱାଗତ କରିବା। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ମୋତେ ସଂଯୋଜକ ଭାବରେ ନିଯୁକ୍ତି ପ୍ରଦାନ କରିଛନ୍ତି, କିନ୍ତୁ ପ୍ରକୃତରେ ମୁଁ ସଂଯୋଜନା କରୁନାହିଁ। ମୋ ପଛରେ ଜଣେ ଆମ ଭଉଣୀ ଅଛନ୍ତି, ଯିଏକି ଯାହାଙ୍କ କଣ୍ଠସ୍ୱର କୋକିଳ ଭଳି ଅତି ସୁନ୍ଦର, ଯିଏକି ତାଙ୍କର ବ୍ୟବହାର ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରେ। ଦୁଃଖରେ ଗଲେ ମଧ୍ୟ ସେ ଆମ ମୁହଁରେ ହସ ଫୁଟେଇ ପାରନ୍ତି। ସେ ଆଉ କେହି ନୁହନ୍ତି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଜେନେରାଲ ମ୍ୟାନେଜର ତଥା COC, ଆମର ଭଉଣୀ ଆଉ ତୁମମାନଙ୍କର ଅତି ପ୍ରିୟ ପାତ୍ରୀ ଶ୍ରୀମତୀ ଅର୍ଚ୍ଚନା ଶତପଥୀଙ୍କୁ ଆମେ କରତାଳି ସ୍ୱାଗତ କରିବା। ଧନ୍ୟବାଦ ପିଲାମାନେ। ଆମେମାନେ ସମସ୍ତେ ଏକତ୍ରିତ ହେଇଛେ, ଯାହାଙ୍କ ନିର୍ଦ୍ଦେଶରେ ଗୋଟିଏ ମାସ ପର୍ଯ୍ୟନ୍ତ ଆମେ ଶିଖିବା, କିଛି କାମ କରିବା। ସେ ଆମର ୱାର୍କସପର ନିର୍ଦ୍ଦେଶକ, ଯାହାଙ୍କ ବିଷୟରେ କହିଲେ ବହୁତ ସମୟ ଲାଗିବ। NFD, National School of Drama, ଯେଉଁଠିକି ନାସିରୁଦ୍ଦିନ ଶାହା ଜାଣିଛ ନାସିରୁଦ୍ଦିନ ସାର୍ଙ୍କୁ? ଓମପୁରୀ ଜାଣିଛନ୍ତି? ଜାଣିନ? ଓମପୁରୀ ଜାଣିଛ? ହଁ, ତୁମେ ପିଲାମାନେ ଜାଣିନ, ବର୍ତ୍ତମାନ ଫିଲ୍ମରେ ଦେଖୁଛ ତାଙ୍କ ଅଭିନୟ ଠୁ ଆରମ୍ଭ କରି ଅନେକ କଳାକାର ଯେଉଁ ସୃଷ୍ଟି ହେଇଛନ୍ତି, ଚଳଚ୍ଚିତ୍ର ଜଗତକୁ, ନାଟ୍ୟ ଜଗତକୁ ଯେଉଁମାନେ ଶୁଦ୍ଧିମୂର୍ତ୍ତ କରିଛନ୍ତି, ସେଇମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଶ୍ରୀଯୁକ୍ତ ଜଗନ୍ନାଥ ସେଠ। ସେ ଏନ୍ଆଇଟିରୁ ପାସ୍ ଆଉଟ୍ ଏବଂ ଏବେ ସୁଦ୍ଧା ପ୍ରାୟ 15ଟି ହିନ୍ଦୀ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଅଜୟ ଦେବଗନ, ଅମିତାଭ ବଚ୍ଚନ ଆଉ ଆମର ଶାହରୁଖ ଖାନ ପରି ମହାନ କଳାକାରମାନଙ୍କ ସହିତ ଅଭିନୟ କରିଛନ୍ତି। ତାଙ୍କର ନିକଟରେ ତାଙ୍କର ଅଭିନୀତ ଏକ ଆସାମୀ ଚଳଚ୍ଚିତ୍ର ଜାତୀୟ ପୁରସ୍କାର ଲାଭ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ସେଠ। ପିଲାମାନେ, ନୃତ୍ୟ ହେଉଛି ନାଟକର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ଆମକୁ ଏନ୍ଆଇଟିରୁ ନିର୍ଦ୍ଦେଶ ଆସିଲା, ଆପଣ ଲୋକାଲ ଦୁଇ ଜଣଙ୍କୁ ଆସିଷ୍ଟାଣ୍ଟ ନିର୍ଦ୍ଦେଶକ ଭାବରେ ଯେଉଁ ନିଯୁକ୍ତି ପ୍ରଦାନ କରନ୍ତୁ, ତାଙ୍କ ନାଁ କୁହନ୍ତୁ। ଜଣେ ନୃତ୍ୟ ଜାଣିଥିବା ବ୍ୟକ୍ତିତ୍ୱ, ଜଣେ ନାଟକ ଜାଣିଥିବା ବ୍ୟକ୍ତିତ୍ୱ। ଆମେ ବିଚାର କଲୁ ଯେ କିଏ ରାଉରକେଲାରେ ପିଲାମାନଙ୍କ ସହିତ ଦୀର୍ଘ 30 ବର୍ଷ ଧରି କାର୍ଯ୍ୟ କରିଛନ୍ତି, ପିଲାମାନଙ୍କୁ ନାଟକ ଶିଖେଇଛନ୍ତି, ସାରା ଓଡ଼ିଶାରେ କାହାର ନାଁ ଅଛି, କିଏ 50 100ରୁ ଉର୍ଦ୍ଧ୍ୱ ନାଟକରେ ଅଭିନୟ କରିଛନ୍ତି, କିଏ ଅନେକ ଯାତ୍ରା ନାଟକର ନିର୍ଦ୍ଦେଶକତା ଲାଭ ନିର୍ଦ୍ଦେଶନା ଦେଇ ପୁରସ୍କୃତ ହୋଇଛନ୍ତି, ସେଇଭଳି ଏକ ବ୍ୟକ୍ତିତ୍ୱକୁ ଆମେ ସହ ନିର୍ଦ୍ଦେଶକ ଭାବେ ପାଇଛୁ। ସେ ହେଉଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ପାଢ଼ୀ। ଆଉ ଜଣେ ଆମକୁ ବାଛିବାକୁ ପଡ଼ିଥିଲା ଯେ ନାଟକ ଜାଣିଥିବେ ଏବଂ ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଫୋକ୍ ଡ୍ୟାନ୍ସ ମଧ୍ୟ ଜାଣିଥିବେ। କାରଣ ଆମ ନିର୍ଦ୍ଦେଶକ ମୋତେ କହିଲେ ଯେ ଯେଉଁ ନାଟକଟା କରିବା ଫୋକ୍ ଫର୍ମରେ କରିବା। ଫୋକ୍ ଫର୍ମରେ କରିବା ବେଳେ ଜଣେ ନିର୍ଦ୍ଦେଶିକା ମଧ୍ୟ ଆମର ଆବଶ୍ୟକତା ଥିଲା। ଓଡ଼ିଶୀ ନୃତ୍ୟରେ ପାରଙ୍ଗତା ଏବଂ ନାଟକରେ ପ୍ରାୟ 100 ନାଟକରୁ ଉର୍ଦ୍ଧ୍ୱରେ ଅଭିନୟ କରିଥିବା ବ୍ୟକ୍ତିତ୍ୱ, ତାଙ୍କୁ ଆମେ ଏନ୍ଏଡି ଆମର ସହ ନିର୍ଦ୍ଦେଶିକା ଭାବରେ ନିଯୁକ୍ତି ଲାଭ କରି ଦେଇଛନ୍ତି, ନିଯୁକ୍ତି ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ଶ୍ରୀମତୀ ସୁଦେଷ୍ଣା ରାଣୀ ରାଉତ। ସମନ୍ୱୟ ହେଉଛି ସଫଳତାର ମୂଳମନ୍ତ୍ର। ସମସ୍ତଙ୍କୁ ସମନ୍ୱୟ କରିବା ପାଇଁ ଜଣେ ଜଣଙ୍କର ଆବଶ୍ୟକତା ରହିଛି। ତେଣୁ ଛାତ୍ର ଛାତ୍ରୀ, ଅଭିଭାବକ ଆଉ ନିର୍ଦ୍ଦେଶକ ଏମାନଙ୍କୁ ସମନ୍ୱୟ ପ୍ରଦାନ କରିବା ପାଇଁ ଆମେ ଜଣେ ଅଭିନେତ୍ରୀଙ୍କୁ ବାଛିଲୁ, ଯିଏକି ସାରା ଭାରତରେ ଅଳ୍ପ ବୟସରେ ନିଜର ଅଭିନୟ ଦ୍ୱାରା ଲୋକମାନଙ୍କୁ ମନ୍ତ୍ରମୁଗ୍ଧ କରିଛନ୍ତି। ସେ ହେଉଛନ୍ତି କୁମାରୀ ସସ୍ମିତା ବେଗ। ବନ୍ଧୁଗଣ, ସ୍ୱାଗତ ହେଲା, କିନ୍ତୁ ଆମେ କୃତଜ୍ଞତା ନିଶ୍ଚିତ ଜ୍ଞାପନ କରିବା। ଏଇ ମାର୍ଚ୍ଚ 27 ତାରିଖରେ ସମ୍ପର୍କ ଦ୍ୱାରା ଆୟୋଜିତ ଜାତୀୟ ନାଟକ ମହୋତ୍ସବର ଉଦ୍ଘାଟନୀ ବା ଉଦଯାପନୀ ଦିବସରେ ଉଦ୍ଘାଟକ ଭାବରେ ଯୋଗ ଦେଇଥିବା ଶ୍ରୀଯୁକ୍ତ ଡକ୍ଟର ଚିତ୍ତରଞ୍ଜନ ତ୍ରିପାଠୀ, ଯିଏକି ଏନ୍ଏଡିର ପ୍ରଥମ ଓଡ଼ିଆ ନିର୍ଦ୍ଦେଶକ, ଯାହାଙ୍କର ଫିଲ୍ମ ହିନ୍ଦୀ ଫିଲ୍ମ, ଅନେକ ହିନ୍ଦୀ ଫିଲ୍ମରେ ଯିଏ ଅଭିନୟ କରିଛନ୍ତି, ସେ ଆସିଥିଲେ ଆମ ରାଉରକେଲାକୁ। ଆମେ ତାଙ୍କୁ ଅନୁରୋଧ କଲୁ, ଆମ ରାଉରକେଲା ପାଇଁ କିଛି କରନ୍ତୁ। ଅତୀତରେ ଆମ ରାଉରକେଲାରେ ସେମାନେ ରିପୋର୍ଟରୀ କମ୍ପାନୀ ଦ୍ୱାରା ପାଞ୍ଚଟି ନାଟକ ଦେଖେଇଥିଲେ। ସେ ସଙ୍ଗେ ସଙ୍ଗେ ଘୋଷଣା କରିଥିଲେ ଯେ ରାଉରକେଲାରେ ଆମେ ଏକ ଶିଶୁ ନାଟକର ୱାର୍କସପ୍ କରିବୁ। ମାସେ ଯାଇନି ସେ ଆମକୁ ଫୋନ୍ କଲେ ଏବଂ ଆର୍ଏସ୍ପିର ସହମତି ମାଗି ଲୋଡ଼ିଲେ ଏବଂ ଆର୍ଏସ୍ପି ଆମକୁ ସହମତି ଦେଲେ। ଦେଲା ପରେ ଏ କାର୍ଯ୍ୟକ୍ରମ ହେଉଛି। ଆମେ ସେଭଳି ମହାନ ବ୍ୟକ୍ତିତ୍ୱଙ୍କୁ କରତାଳି ଦେଇ ଏଉଠୁ ତାଙ୍କୁ ସ୍ୱାଗତ କରିବା।
ପ୍ରଥମରୁ କହିଛି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିନା କଳାର ପ୍ରସାର ପ୍ରଚାର ସମ୍ଭବ ନୁହଁ। ଆମ ପାଖରେ ଆସି ପହଞ୍ଚନ୍ତି ଜଣେ ସୁଯୋଗ୍ୟ କାର୍ଯ୍ୟଦକ୍ଷ ଡାଇରେକ୍ଟର ଇନଚାର୍ଜ ଏବଂ କଳାକୁ ଭଲ ପାଉଥିବା ସେ ବ୍ୟକ୍ତିତ୍ୱ, ଯାହାଙ୍କର ସହମତିରେ ଆଜି ଏ କାର୍ଯ୍ୟକ୍ରମ ଚାଲିଛି। ସେ ଆଉ କେହି ନୁହନ୍ତି, ଆମର ଡିଆଇସି ଶ୍ରୀଯୁକ୍ତ ଆଲୋକ ବର୍ମାଙ୍କୁ ଏଇଠୁ ଆମେ ତାଙ୍କୁ ସ୍ୱାଗତ କରିବା। ପିଲାମାନେ, ଆମକୁ ଯିଏ ଆଙ୍କରିଂ କରୁଛନ୍ତି ତାଙ୍କୁ ମଧ୍ୟ ସ୍ୱାଗତ ନ କରି ମୁଁ ରହିପାରୁନି। ଶ୍ରୀଯୁକ୍ତ ଶଶାଙ୍କ ପଟ୍ଟନାୟକଙ୍କୁ ସ୍ୱାଗତ କରି ମୋର ସ୍ୱାଗତ ଅଭିଭାଷଣ ରଖୁଛି। ଆଶା କରୁଛି ଆମେମାନେ ଏମିତି ଏକ ନାଟକ ପ୍ରସ୍ତୁତ କରିବା ଜୁନ୍ 10 ତାରିଖରେ, ଯାହାକି ଯେଉଁ 2 ବର୍ଷ ତଳେ ଯେଉଁ ରିପୋର୍ଟରୀ କମ୍ପାନୀ ଆସିଥିଲେ ତାଙ୍କ ଭଳିଆ ଆମେ ନାଟକ ମଞ୍ଚସ୍ଥ କରି ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମନ୍ତ୍ରମୁଗ୍ଧ କରିବା। ମୋର ସ୍ୱାଗତ ବକ୍ତବ୍ୟ ଏ ବିଷୟ ହେଉଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ସଂକ୍ଷିପ୍ତ ସ୍ୱାଗତ ଅଭିଭାଷଣ ମାଧ୍ୟମରେ ଆମର ପିଲାମାନଙ୍କ ଭିତରେ, ଅଭିଭାବକଙ୍କ ଭିତରେ ଏକ ଉତ୍ସାହ ଭରିଦେଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ସହରର ଜଣାଶୁଣା ସାରସ୍ୱତ ସାଧକ, ସାରା ରାଜ୍ୟରେ ଯିଏ ସୁନାମ ଅର୍ଜନ କରିଛନ୍ତି, ଶ୍ରୀ ରାଜୀବ ପାଣି ମହୋଦୟକୁ, ସେ ତାଙ୍କର ସଂକ୍ଷିପ୍ତ ବକ୍ତବ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବେ।
ଶୁଭ ସକାଳ। ଆଜିର ଏହି ମହନୀୟ ଉତ୍ସବରେ ବରେଣ୍ୟ ଉଦ୍ଘାଟକ ଶ୍ରୀଯୁକ୍ତ ତରୁଣ ମିଶ୍ର, ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଅନ୍ୟତମ ଅତିଥି ଶ୍ରୀଯୁକ୍ତ ଟି.ଜି. କାନକର, chief general manager, Rourkela town administration, madam Archana Satapathy, chief of communication, PR department, ମୋ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ସମାଲୋଚକ ପ୍ରଫେସର ସମର ମୁଦାଲି। ଏହି ଉତ୍ସବର ମୂଳାଧାର ଯିଏ ସୂତ୍ର, ମୂଳ ସୂତ୍ର, ସେ ହେଉଛନ୍ତି ବିଶିଷ୍ଟ ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଅଭିନେତା ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାପାତ୍ର, ଯିଏ ମାସେ ପର୍ଯ୍ୟନ୍ତ ପିଲାମାନଙ୍କ ସହିତ ଯୋଡ଼ି ହେବେ, ସେ ହେଲେ ଶ୍ରୀଯୁକ୍ତ ଜଗନ୍ନାଥ ସେଠ, ଡାଇରେକ୍ଟର ୱାର୍କସପ୍। ଏ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି ଏବଂ ମୋ ସମ୍ମୁଖରେ ବସିଥିବା ଯେଉଁ ନାଟ୍ୟ ରଥିଗଣ ଅଛନ୍ତି, ସୁରେନ୍ଦ୍ର ବାବୁ, ଆଲୋକ ବାବୁ ଏବଂ ଅନ୍ୟାନ୍ୟ ଅଧିକାରୀଗଣ, ସୁଦେଷ୍ଣା, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସାମ୍ବାଦିକମାନଙ୍କୁ ଅଭିନନ୍ଦନ ଜଣାଉଛି। ବାସ୍ତବରେ ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ଆମର ପରିବାର ଗୋଟେ ପ୍ରଶସ୍ତ ହେଇଯାଇଛି। ପ୍ରଶସ୍ତ ଏଇଥିପାଇଁ କହିଲି ଯେ ରାଉରକେଲାରେ 25ଟି ନାଟ୍ୟ ଅନୁଷ୍ଠାନକୁ ନେଇ ଗଠିତ ହେଇଛି ଏକତ୍ର। 25ଟି ନାଟ୍ୟ ଅନୁଷ୍ଠାନରେ ଅନ୍ତତଃ 500ରୁ ଅଧିକ ନାଟ୍ୟକର୍ମୀ ଆମ ସହିତ ଅଛନ୍ତି। ତେଣୁ ଏଇ ନାଟ୍ୟକର୍ମୀ ମାନଙ୍କ ସହିତ ଯୋଡ଼ି ହେବା ପାଇଁ ଆଜି ମଧ୍ୟ ଏଠି 40-50 ଜଣ ପିଲା ମଧ୍ୟ ଅଛନ୍ତି। ତେଣୁ ଆମର ଯୋଉ ପରିବାର, ସେ ପରିବାର ଆହୁରି ବୃହତ ହେଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେମିତି ରାଜାନୁଗତ ଧର୍ମ ଥାଏ, ସେଇଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ବିଶାଳ କମ୍ପାନୀ। ତାଙ୍କର ବିଶାଳତାରେ ଆମମାନଙ୍କୁ ସେ ଯୋଡ଼ି ହେଇଛନ୍ତି ଆମ ସହିତ। ଯଦି ବା ସେ ସବୁବେଳେ ଥାନ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, କିନ୍ତୁ ଏଇ ଯୋଉ ପିଲାମାନଙ୍କର ବୌଦ୍ଧିକ ଚେତନାକୁ ବୃଦ୍ଧି କରିବା ପାଇଁ, ସେମାନଙ୍କୁ ନାଟକ ମନସ୍କ କରିବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ଭାରତ ସରକାରଙ୍କର ନ୍ୟାସନାଲ ସ୍କୁଲ ଅଫ ଡ୍ରାମା, ସେମାନେ ଯୋଉ ଆଗେଇ ଆସିଛନ୍ତି ରାଉରକେଲାକୁ, ଏଇଟା ଅତ୍ୟନ୍ତ ଗର୍ବ ଓ ଗୌରବର ବିଷୟ। କାରଣ ପ୍ରୋତ୍ସାହନ ବିନା କୌଣସି କାର୍ଯ୍ୟ ଆଗକୁ ଯାଇପାରେ ନାହିଁ। ତେଣୁ ସେଇ ଦୃଷ୍ଟିରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏଇ ଯୋଉ ସହଯୋଗର ହାତ ବଢ଼େଇଛନ୍ତି, ବିଶେଷତଃ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଶ୍ରୀଯୁକ୍ତ ମିଶ୍ର, ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ଏ ଉତ୍ସବ ସାଧିତ ହେବାକୁ ଯାଉଛି। ସେଥିପାଇଁ ମୁଁ ଏକତ୍ର ପରିବାର ତରଫରୁ, ରାଉରକେଲା ନାଟ୍ୟକର୍ମୀ ତରଫରୁ ଅଭିନନ୍ଦନ ଜଣାଉଛି। ବାସ୍ତବରେ ପିଲାମାନେ, ଗୋଟେ ପରିବାର ଗୋଟେ ସମାଜ ଓ ବିଦ୍ୟାଳୟର ସଂହତିରେ ହିଁ ଗୋଟେ ଶିଶୁର ବ୍ୟକ୍ତିତ୍ୱ ପରିପ୍ରକାଶ ହେଇଥାଏ, ଯେଉଁଥିରେ ଗୋଟେ ପରିବାରର ହାତ ଥାଏ, ଗୋଟେ ସମାଜର ହାତ ଥାଏ ଏବଂ ତାଙ୍କର ବିଦ୍ୟାଳୟ। ତେବେ ଯାଇ ଗୋଟେ ଶିଶୁର ବ୍ୟକ୍ତିତ୍ୱ ପରିପ୍ରକାଶ ହୁଏ। ତାର ବଳିଷ୍ଠ ମାଧ୍ୟମ ହେଉଛି ଗୋଟେ ନାଟକ। ଶିଶୁ ନାଟକ ମାଧ୍ୟମରେ ଶିଶୁର ଭାବନାକୁ ରୂପ ଦେବା ସହିତ ତା ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ସମ୍ପୂର୍ଣ୍ଣ ବିକାଶ କରିବା ପାଇଁ ଗୋଟେ ମାନସିକ ଉପାଦାନ ଯୋଗାଇ ଦେଇଥାଏ ନାଟକ। ଶିଶୁର ମାନସିକ ସମୃଦ୍ଧି ପାଇଁ ସାଧାରଣତଃ ଦୁଇ ପ୍ରକାର କଥା ଥାଏ। ଏଠି ଅଧିକାଂଶ ପିଲା ଅଛନ୍ତି, ସେମାନଙ୍କର ଗୋଟେ କନଭର୍ଜେଣ୍ଟ ଥିଙ୍କିଂ, ଯେଉଁଟାକୁ ଆମେ କହୁ ବୌଦ୍ଧିକ ଚିନ୍ତନ। ବୌଦ୍ଧିକ ଚିନ୍ତନ ଫଳରେ ପିଲାମାନେ ଠିକ ଭାବରେ ଗଣିତ କରିପାରିବେ, ଠିକ ଭାବରେ ପ୍ରଶ୍ନର ଉତ୍ତର ଦେଇପାରିବେ, ସେମାନେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ ହିସାବରେ ଗଣାଯାଇଥାଏ। ଆଉ ଗୋଟେ ପ୍ରକାରର ପିଲା ଅଛନ୍ତି, ଯେଉଁମାନେ କି ଗୋଟେ ସୃଜନାତ୍ମକ ଚିନ୍ତନ, ଯେଉଁମାନଙ୍କ ଭିତରେ ଗୋଟେ କ୍ରିଏଟିଭିଟି ଅଛି ଏବଂ ସେଇ କ୍ରିଏଟିଭିଟି ଯେଉଁମାନଙ୍କ ଭିତରେ ଅଛି, ସେ ସବୁ ଫାର୍ଷ୍ଟ କ୍ଲାସ ପିଲାକୁ ପଛରେ ପକେଇ ଦେଇ ସେ ଆଗକୁ ମାଡ଼ିଯାଆନ୍ତି। କାରଣ ସେମାନେ ସମସ୍ତଙ୍କ ସହିତ କଥା ହେବା ପାଇଁ ସାହସ ବାନ୍ଧିଥାନ୍ତି। ସେମାନଙ୍କ ଭିତରେ ଯୋଉ ସୁପ୍ତ ଗ୍ରନ୍ଥି ଥାଏ, ଏଇ ଯୋଉ ମାସେ ଯୋଉ ୱାର୍କସପ୍ ଚାଲିବ, ତା ଭିତରେ ତମର ସମସ୍ତ ଗ୍ରନ୍ଥି ଉନ୍ମୋଚିତ ହେଇଯିବ। ତମେ ଆଉ ଡରିବ ନାହିଁ। ତମ ଘରକୁ କେହି ଗଲେ ତମକୁ ଯଦି ପଚାରେ ତମ ନାଁ କଣ, ତମେ କୋଉ ସ୍କୁଲରେ ପାଠ ପଢୁଛ, ଗୋଟେ ଦିଟା ପ୍ରଶ୍ନ ପଚାରି ଦିଅନ୍ତି, ଅଧିକାଂଶ ପିଲା ଡରିଯାଆନ୍ତି। ଜାଣିଥିଲେ ମଧ୍ୟ ସେମାନେ କହିପାରନ୍ତିନି। କିନ୍ତୁ ଏଇ ନାଟକର ୱାର୍କସପ୍ ମାଧ୍ୟମରେ ତମ ଭିତରେ ଏତେ ସାହସ ବଢିବ, ଯାହାଫଳରେ ତମେ ଯେକୌଣସି ଇଣ୍ଟରଭ୍ୟୁ ଦବ, ଯେକୌଣସି ବ୍ୟକ୍ତିକୁ ଭେଟିବ, ତାଙ୍କ ସହିତ ଅତି ଆନନ୍ଦରେ କଥାବାର୍ତ୍ତା ହେବାର ସୁଯୋଗ ଲାଭ କରିପାରିବ। ନାଟକ ହେଉଛି ଗୋଟେ ଦର୍ଶନ। ନାଟକ ଗୋଟେ ଜଟିଳ ପ୍ରଶ୍ନ, ଗଭୀର ତର୍ଜମା, ଯାହା ଜୀବନର, ଯାହା ଜିଜ୍ଞାସାର, ଯାହା ଦର୍ଶନର ଏବଂ ମୁକ୍ତିର। ତେଣୁ ଏସବୁକୁ ଆଧାର କରି ଯୋଉ ପିଲାମାନେ ଏ ଧାରାରେ ଯାଇଛନ୍ତି, ସେମାନେ କେବେ ଜୀବନରେ କୋଉଠି ଅସଫଳ ହେବେ ନାହିଁ, ଏକଥା ନିଶ୍ଚିତ ଭାବରେ କଥା। ଆମେ ସବୁ ହାଇସ୍କୁଲରେ ଯେତେବେଳେ ଡିବେଟ୍ ପ୍ରତିଯୋଗିତା ହଉଥିଲା, ଆମ ଗୋଡ଼ ଥରୁଥାଏ। କିନ୍ତୁ ଆଜି ଯଦି ଏଠି ବିପଦ କଥା କହିବାର ସୁଯୋଗ ପାଇଛି ମୁଁ ବା ମୁଁ କହିପାରୁଛି, ତାହା ହେଉଛି କେବଳ ନାଟକ ଆମକୁ ସେ ସାମର୍ଥ୍ୟ ଯୋଗାଇଛି। ତେଣୁ ନାଟକ ଭିତରେ ଏଠି ସୁଦେଷ୍ଣା ଜଣେ ସାଧାରଣ ପରିବାରର ଝିଅ, ସେ ନାଟକ କରୁଛି ବୋଲି ସେ ଏଇଭଳି ଗୋଟେ ଉତ୍ସବର ଗୋଟେ ସହ ନିର୍ଦ୍ଦେଶିକା ଭାବରେ ଦଣ୍ଡାୟମାନ ହେଇପାରିଛି। ତେଣୁ ନାଟକ ବହୁତ ମାତ୍ରାରେ ସାହସ ଯୋଗାଇଥାଏ ପିଲାମାନେ। ଇଏ ଏକ ଅପୂର୍ବ ସୁଯୋଗ। ଆମ ଜୀବନ କାଳ ଭିତରେ ଆମେ ଏକଥା ସୁଯୋଗ ପାଇନଥିଲୁ, ଆମେ ଏମିତି ୱାର୍କସପକୁ ଦେଖିନଥିଲୁ। କିନ୍ତୁ ଆଜି ଯେତେବେଳେ ଦେଖୁଛୁ, ସେତେବେଳେ ଆମର ବୟସ ନାହିଁ ତମମାନଙ୍କ ସହିତ ସାଥୀ ହେଇକି ଏଠି କ୍ଲାସ୍ କରିବା ପାଇଁ। ତେଣୁ ତମମାନଙ୍କ ପାଇଁ ତମର ଗୋଟେ ସୌଭାଗ୍ୟ ଯେ ତମେ ନ୍ୟାସନାଲ ସ୍କୁଲ ଅଫ ଡ୍ରାମା, ଯାହା ଆମେ ଜୀବନରେ ଶୁଣିନଥିଲୁ ପିଲା କାଳରେ, ସେମାନେ ଆସି ତମ ପାଖରେ ପହଞ୍ଚିଛନ୍ତି। ତମକୁ ୱାର୍କସପ୍ ମାଧ୍ୟମରେ ତମର ବୌଦ୍ଧିକ ଚେତନାକୁ, ତମର କ୍ରିଏଟିଭିଟିକୁ ଆହୁରି ଡେଭଲପ କରିବା ପାଇଁ ଯୋଉ ସୁଯୋଗ ଆସିଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ ଏବଂ ବାପା ମା ମାନେ ମଧ୍ୟ ଅତି ଆନନ୍ଦର ସହିତ ଛାଡ଼ିଥିବାରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ନମସ୍କାର।
ଧନ୍ୟବାଦ ସାର୍। ଆପଣ ଯେମିତି କହିଲେ, ପ୍ରକୃତରେ ଶିଶୁମାନଙ୍କର ବୌଦ୍ଧିକ ଚେତନାକୁ ସମୃଦ୍ଧ କରିବା ପାଇଁ ନାଟକ ହେଉଛି ଏକ ଅହମ ମାଧ୍ୟମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ନାଟ୍ୟ ଜଗତର ଯାହାକୁ ଭୀଷ୍ମ ପିତାମହ କହିପାରିବା ଆମେ, ପ୍ରଫେସର ଡକ୍ଟର ସମର ବେଦାନ୍ତଙ୍କୁ, ସେ ତାଙ୍କର ଆଶୀର୍ବଚନ ଆପଣଙ୍କୁ ପ୍ରଦାନ କରିବେ।
NSD New Delhi, SAIL, Rourkela steel plant ରାଉରକେଲାର ମିଳିତ ଉଦ୍ୟମରେ ଏକ ମାସ ଧରି ଆୟୋଜିତ ହେବାକୁ ଥିବା ୱାର୍କସପ୍, ଚିଲଡ୍ରେନ୍ସ ଥିଏଟର ୱାର୍କସପ୍ ଉପସ୍ଥିତ ଆଜିର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପରିଚିତ ଜଣେ କଳାନୁରାଗୀ ବ୍ୟକ୍ତି ଶ୍ରୀଯୁକ୍ତ ତରୁଣ ମିଶ୍ର, ଏକ୍ଜିକ୍ୟୁଟିଭ ଡିରେକ୍ଟର HR, cell RSP Rourkela ମହୋଦୟ, ଆଜିର ସମ୍ମାନିତ ଅତିଥି ତଥା ସହର କହିଲେ ଇସ୍ପାତ ନଗରୀକୁ ସମ୍ପୂର୍ଣ୍ଣ ରୂପେ ସହରାଞ୍ଚଳକୁ ଯାହାର ମୁଖ୍ୟ ଦାୟିତ୍ୱ, ସେ ଜଣେ କେବଳ ତାଙ୍କର କଳା ପ୍ରତି ଅନୁରାଗ ଅଛି ତାହା ନୁହେଁ, ସମାଜ ସେବା ପ୍ରତି ତାଙ୍କର ମଧ୍ୟ ବହୁ ଇଚ୍ଛା ରହିଛି। ସେଇଭଳି ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଟି.ଜି. କାନେକର, CGM town administration ଏବଂ CSR, Rourkela steel plant ମହୋଦୟ। ଗହଣରେ ବସିଥିବା ଆଜିର ସମ୍ମାନିତ ଅତିଥି ଜଣେ ବିଶିଷ୍ଟ କବି, ଏକତ୍ର ରାଉରକେଲାର ସଭାପତି, ଜଣେ ନାଟ୍ୟ ନିର୍ଦ୍ଦେଶକ, ଅଭିନେତା ଶ୍ରୀଯୁକ୍ତ ରାଜୀବ ପାଣି ମହୋଦୟ। ଆମ ଗହଣରେ ଆଉ ଜଣେ ମହିୟସୀ ମହିଳା ବିଦ୍ୟମାନ, ଜଣେ ଡାଇନାମିକ, ଚଳଚଞ୍ଚଳ ଏବଂ ଜଣେ ସୁଗାୟିକା ମଧ୍ୟ। କଳା ପ୍ରତି ତାଙ୍କର ବହୁତ ଦୁର୍ବଳତା ରହିଛି। ସେଇଥିପାଇଁ ତ ଏଇଭଳି ଆୟୋଜନର ସିଏ ମୁଖ୍ୟ ଭୂମିକା ନିଭେଇଛନ୍ତି, ଶ୍ରୀମତୀ ଅର୍ଚ୍ଚନା ଶତପଥୀ, GM PR and Chief of Communication, Rourkela Steel Plant ମହୋଦୟା। ଦିଲ୍ଲୀରୁ ରାଉରକେଲା ଏହାକୁ ସଂଯୋଗ କରି ଏଇଭଳି ଏକ କାର୍ଯ୍ୟକ୍ରମକୁ ରାଉରକେଲାରୁ ଆଣି ଏଠି କରାଇଥିବାରୁ ଏହାର ସଂଯୋଜକ ଯିଏକି ପ୍ରକୃତରେ ଏଇଭଳି କାର୍ଯ୍ୟକ୍ରମରେ ସେ ବହୁ ଭାବରେ ଜଡ଼ିତ, ଜଣେ ବିଶିଷ୍ଟ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ନାଟ୍ୟ ସଂଗଠକ ଏବଂ ଜଣେ ବିଶିଷ୍ଟ ଅଭିନେତା ସର୍ବୋପରି, ସିଏ ଅନ୍ୟ କେହି ନୁହନ୍ତି, ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାପାତ୍ର। ଆପଣମାନେ ଦେଖିଥିବେ, ରାଉରକେଲାରେ କିଛି ଦିନ ପୂର୍ବରୁ ରେପର୍ଟରୀ କମ୍ପାନୀ ଯେଉଁ ଡ୍ରାମା ଏଠି ଅର୍ଗାନାଇଜ କରିଥିଲା 4-5 ଦିନ ପର୍ଯ୍ୟନ୍ତ, ତାର ସେ ସଂଯୋଜକ ଥିଲେ। ସଙ୍ଗୀତ ନାଟକ ଏକାଡେମୀ ନ୍ୟୁ ଦିଲ୍ଲୀ ଏବଂ ଭୁବନେଶ୍ୱର, ଏହା ସହିତ ମଧ୍ୟ ଯୋଗାଯୋଗ କରି ଏଠି ଯେଉଁ କାର୍ଯ୍ୟକ୍ରମ ନାଟକ ଫେଷ୍ଟିଭାଲ ସବୁ ଅର୍ଗାନାଇଜ କରାଯାଇଥିଲା, ଜାତୀୟ ସ୍ତରୀୟ ସମସ୍ତ କାର୍ଯ୍ୟକ୍ରମ ଜଣେ ବରିଷ୍ଠ ସଂଯୋଜକ ଭାବରେ ତାଙ୍କର ପ୍ରତିଭା ରହିଛି। ତେଣୁ ସିଏ ଆଜି ମଧ୍ୟ ଏହି କାର୍ଯ୍ୟକ୍ରମର ସଂଯୋଜକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ମହାପାତ୍ର ମହୋଦୟ, ଯାହା ପାଇଁ ଏସବୁ ଗୋଟିଏ ମାସ ପର୍ଯ୍ୟନ୍ତ ଯିଏ ପିଲାମାନଙ୍କୁ ସୁନ୍ଦର ଏକ ଅଟ୍ଟାଳିକାରେ ପରିଣତ କଲା ଭଳି ଏକ ସୁନ୍ଦର ନାଟକର ପରିକଳ୍ପନା କରିବେ, ସେ ଯୁବ ପ୍ରତିଭା ଏନ୍ଏସ୍ଡିଆର୍ ଆମ ଗହଣରେ ଆଜି ପହଞ୍ଚିଛନ୍ତି ସୁଦୂର ପଦମପୁର, ଆମରି ଜାଗାର, ଏଇ ମାଟିର, ଓଡ଼ିଶାର ଜଣେ ବରେଣ୍ୟ କଳାକାର, କଳା ପ୍ରତିଭାଧାରୀ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଜଗନ୍ନାଥ ସେଠ ମହୋଦୟ। ମଞ୍ଚାସୀନ ଏବଂ ସଭାସୀନ ଏହି ଅନୁଷ୍ଠାନର ଯେଉଁମାନେ ରହିଛନ୍ତି, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଆମର ଏଇ ଯେଉଁ ଆୟୋଜନ କାର୍ଯ୍ୟ କରିବାରେ ସହାୟକ ହୋଇଛନ୍ତି ସମସ୍ତେ, ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ ଏବଂ ଏହି କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ଯେଉଁ ଦୁଇ ଜଣ ରହିଛନ୍ତି, ଆମର ନାଟ୍ୟ ବନ୍ଧୁ ସୁରେନ୍ଦ୍ର ବାବୁ, ସୁଦେଷ୍ଣା ଏବଂ ଆଲୋକ ବାବୁ ଅଛନ୍ତି, ଆମର ଇଏର ଓଡ଼ିଶା ଏକତ୍ର ପରିବାର, ଆମର ଏକତ୍ର ପରିବାରର ଏଟାର ଶିକ୍ଷକ, ଅଭିଭାବକ, ସର୍ବୋପରି ଛାତ୍ରଛାତ୍ରୀମାନେ। ବାସ୍ତବରେ ଏଠି ତ ମୁଁ ପ୍ରଥମେ କହିବି, ଶିଶୁ ବା ଆମର କିଶୋରମାନଙ୍କ ପାଇଁ କର୍ମଶାଳା କରିବା ପୂର୍ବରୁ ଅଭିଭାବକମାନଙ୍କର ଗୋଟିଏ କର୍ମଶାଳା ହେବା ଦରକାର। ଏନ୍ଏସ୍ଡିକୁ ଆମେ ରିକ୍ୱେଷ୍ଟ କରିବୁ ଯେ ପିଲାମାନେ ଯେଉଁ ପଢ଼ୁଛନ୍ତି, ତାଙ୍କର ଅଭିଭାବକମାନଙ୍କର ଗୋଟେ କର୍ମଶାଳା ହେବା ଦରକାର। ଯେ ନାଟକ କଲେ ପିଲା ଖରାପ ହେଇଯାଆନ୍ତି ବୋଲି ବହୁ ଜଣଙ୍କର ଧାରଣା। ପିଲା ପାଠ ପଢ଼ନ୍ତି ନାହିଁ, ପିଲା ନାଟକ କଲେ ମାନେ ଖରାପ ହେଇଯାଆନ୍ତି, ପାଠ ପ୍ରତି ତାଙ୍କର ଆଗଭର ନଥାଏ, ଆଗ୍ରହ ନଥାଏ। ଏଇଭଳି ନାନା ପ୍ରକାର ଦୁଶ୍ଚିନ୍ତା ତାଙ୍କ ମୁଣ୍ଡରେ ଅଛି, ଯୋଉଟାକି କର୍ମଶାଳା ହେଲେ ସେମାନେ ଭୁଲିଯିବ ଯେ ଏତେ କଥା, ଆରେ କର୍ମଶାଳା ଯୋଗୁଁ ଆମର ଦେଖ, ଆମ ମାନସିକ ସ୍ତରରେ ଆମର ବିକାଶ ହେଇଗଲାଣି। ତେଣୁ ଏଇଭଳି ଏକ କର୍ମଶାଳାର ଆୟୋଜନ କରାଯାଇଥିବାରୁ ଆଜି ଶିଶୁମାନଙ୍କ ପାଇଁ ମୁଁ ରାଉରକେଲା ଇସ୍ପାତ କାରଖାନାର କର୍ତ୍ତୃପକ୍ଷଙ୍କୁ ମୋର ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଭବିଷ୍ୟତରେ ଏଇଭଳି କାର୍ଯ୍ୟ ଚାଲିଥାଉ, କାରଣ ତାଙ୍କ ସହିତ ଆମେ ସ୍ପନ୍ଦନ ମାଧ୍ୟମରେ ମୁଁ ବ୍ୟକ୍ତିଗତ ଭାବେ ଦୀର୍ଘ 45 ବର୍ଷର ସମ୍ପର୍କ ରହିଛି ମୋର। ଆମେ ସିଧାସଳଖ ମୁଁ ଟପିକ୍ ଉପରକୁ ଦୁଇ ଚାରିଟା କଥା କହିକି ମୋର ବକ୍ତବ୍ୟ ବନ୍ଦ କରିବି, କାରଣ ଆମର ମୁଖ୍ୟ କାମ ଅଛି ଆଗକୁ। ଆମେ ଶିଶୁମାନେ ନାଟକ ସହିତ କାହିଁକି ଜଡ଼ିତ ରହିବେ? ରାଜୀବ ବାବୁ କିଛି କଥା କହିଗଲେ, କ'ଣ ଲାଭ ହବ? ବାପା ମା ମାନେ, ଆମେ ବି ବାପା ମା, ଆମେ ଭାବିବୁ ପ୍ରଥମେ କ'ଣ ଲାଭ ହବ, କାହିଁକି ସେ ସମୟ ଦେବ? ସେମାନେ ଭାବନ୍ତି ନାହିଁ ଯେ ଯୋଉ ମ୍ୟାଗି କିମ୍ବା ଯୋଉ ବର୍ଗର, ଯୋଉ ପିଜା ବାପା ମା ମାନେ ପିଲାମାନଙ୍କୁ ଖାଇବାକୁ ଦଉଛନ୍ତି ଏବେ, ସେଟା ଏବେ କିଛି କାମ ଦେବନି, ଅସର ଦେବ, ବେଶୀ ଖରାପ ଦେଖେଇବ ନାହିଁ। କିଛି ଦିନ ପରେ ହସ୍ପିଟାଲକୁ ଗଲେ ଡକ୍ଟର ପଚାରିବ, ଆପଣ ପିଜା ବର୍ଗର ଖାଉଥିଲେ କି? ଆପଣ ପିଲାକୁ ଦଉଥିଲେ କି? ହଁ ଆଜ୍ଞା। ମ୍ୟାଗି ଖାଉଥିଲେ କି? ହଁ ଆଜ୍ଞା। ଆପଣ ତ ପିଲାକୁ ପ୍ରଥମରୁ ଖରାପ କରିଦେଇଛନ୍ତି। ଆଉ ତାର ଫଳଟା ଦେଖନ୍ତୁ, ବାହାରିଲା ପରେ ଜାଣିବେ। ଯୋଉ ପିଲା ନାଟକ କରିବ, ଯୋଉ ପିଲା ନାଟକ ସହିତ ସମ୍ପୃକ୍ତ ରହିବ, ତାର ଫଳ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ଇଣ୍ଟରଭ୍ୟୁ ଦବ, ଯେତେବେଳେ ସେ ପାଠ ପଢିବ, ଯେତେବେଳେ ଡିବେଟ୍ କମ୍ପିଟିସନରେ ଠିଆ ହବ, ଯେତେବେଳେ 50 ଜଣଙ୍କ ସାମ୍ନାରେ ଭାଷଣ ଦବ, ଯେତେବେଳେ ସେ ନିଜକୁ ଏକ ଲିଡର ଭାବରେ ପ୍ରକାଶିତ କରିବ, ବା ମୋ ପିଲାଟି ଖୁବ୍ ବଢିଆ କରୁଛି। ସେଠି ଜଣେ ପଚାରିବେ, ଆପଣ ପିଲା ନାଟକ ଫାଟକ କରେ କି? ହଁ, ଛୋଟବେଳୁ ନାଟକ କରେ। ଏଇଟା ହଉଛି ତାର ଉପାଦେୟତା। ଏଇ ଉପାଦେୟତା କହିବ କିଏ? କାହାକୁ କହିବ? ଆମେ ଅଭିଭାବକ ତାକୁ ବିଶ୍ୱାସ କରିବେ ନାହିଁ। ଇଏ ଗୋଟେ ପ୍ରଫେସର ଲୋକ, ସେ ତାଙ୍କର କହିଦେଲା ବଡ଼ ବଡ଼ କଥା, ନାଟକ ଲୋକ ନାଟକ କଥା କହିବେ। ନୁହେଁ ଆଜ୍ଞା, ମୁଁ ମଧ୍ୟ ନାଟକ ପଢି, ନାଟକରେ ସ୍ପେଶାଲାଇଜେସନ କରି, ୟୁନିଭର୍ସିଟିରେ ପାଠ ପଢେଇ, ମୁଁ ତ ପୁଣି ପ୍ରଫେସର ହେଇକି ଚାକିରି କରି ରିଟାୟାର୍ଡ କଲା ପରେ ଭାଇସ୍ ଚାନ୍ସେଲର ମୋତେ ଆହୁରି 5 ବର୍ଷ ରଖିଦେଲେ। 16ରେ ରିଟାୟାର୍ଡ କରି ମୁଁ ଆସିଲି 21 ମସିହାରେ ରାଉରକେଲାକୁ ଫେରିଲି ସମ୍ବଲପୁର ୟୁନିଭର୍ସିଟିରୁ। ମୋର କହିବା ଉଦ୍ଦେଶ୍ୟ ହେଲା, ନାଟକ କ'ଣ କରେ? ନାଟକ ଗୋଟେ ଯୌଥ କଳା, ନାଟକ ଗୋଟେ କମ୍ପୋଜିଟ୍ ଆର୍ଟ, ନାଟକ ଗୋଟିଏ ଟିମ୍ ୱାର୍କ। ସେ ଟିମ୍ରେ ଯୋଉ ପିଲାମାନେ ରହିବେ, ସେଟା ବିଭିନ୍ନ କ୍ୟାରେକ୍ଟର ମାନଙ୍କୁ ବା ଚରିତ୍ର ମାନଙ୍କୁ, ଡିରେକ୍ଟରଙ୍କୁ, ମ୍ୟୁଜିସିଆନଙ୍କୁ, ସମସ୍ତଙ୍କୁ ସଂଗଠିତ କରି, ସବୁ କଳାକାରମାନଙ୍କୁ ସଂଗଠିତ କରି ପ୍ରସ୍ତୁତ କରାଯାଇଥାଏ ଗୋଟେ ନାଟକ। ଏବଂ ଏଥିରେ ସମସ୍ତେ ମିଳିମିଶି ପରସ୍ପରର ସାହାଯ୍ୟ ସହଯୋଗ ନେଇ ନାଟକଟି କରିଥାନ୍ତି। ଏହାଦ୍ୱାରା ପିଲାର ବ୍ୟକ୍ତିତ୍ୱ ବିକାଶ ହୁଏ ଏବଂ ଖାଲି ବ୍ୟକ୍ତିତ୍ୱ ନୁହେଁ, ତାର ଆତ୍ମବିଶ୍ୱାସ ଦୃଢ଼ ହୁଏ। ଅନୁଶାସନ ସହଯୋଗର ଭାବନା ତା ମନ ଭିତରେ ସୃଷ୍ଟି ହୁଏ। ଅନୁଶାସନ ଏବଂ ସହଯୋଗର ଭାବନା ତା ମନ ଭିତରେ ସୃଷ୍ଟି ହୁଏ। ସେ ଦେଖେ, ବହୁତ ଜିନିଷ ଶିଖେ। ଆପଣ ଜାଣିଛନ୍ତି, ପିଲାମାନଙ୍କର ଶିଖିବାର ଯୋଉ ଗୋଟେ ପଣ ଅଛି, ଇଚ୍ଛା ଅଛି, ତାକୁ ଆମେ ଛୋଟବେଳୁ ଦବେଇ ଦେଉ। ଏ ବସ୍, ଚୁପ୍ କର, ଏ ଟିଭି କଣ ଦେଖୁଛୁ, ଏ ଏଇଟା କଣ କରୁଛୁ, ଏ ପାଠ ପଢ, ଇଞ୍ଜିନିୟର ଡାକ୍ତର ତ ହବୁ ନା ଆଉ, ବସ୍ ପାଠ ପଢ, ଏସବୁ ବନ୍ଦ କର। ଏଇଟା ସବୁ ତାଡ଼ନା, ନିର୍ଯାତନା, ପିଲାର ଇଚ୍ଛା ଶକ୍ତିକୁ ପ୍ରଥମରୁ ଦବେଇ ଦେବାର ଗୋଟେ ମାର୍ଗ। ଆଜ୍ଞା, ପାଠ ଯଦି ପିଲା ପଢୁଛି, ଆଉ ଯାହା ପଢୁ ବା ଦେଖୁ, ସେ କିଛି କ୍ଷତି ନାହିଁ। ଯଦି ପାଠ ପଢୁନି ସେ କଥା କରୁଛି, ସେଟା ଭିନ୍ନ କଥା। ପିଲାକୁ ଶିଖିବା ପାଇଁ ପିଲାର ଉତ୍ସାହକୁ ଦମନ ନ କରିବା ଉଚିତ। ତେଣୁ ଅନୁଶାସନ ଏବଂ ସହଯୋଗର ଭାବନା ମଧ୍ୟ ସେ ନାଟକରେ ଶିକ୍ଷା ଲାଭ କରିଥାଏ। ତାର ଆତ୍ମବିଶ୍ୱାସ ଦୃଢ଼ ହୁଏ। ସମାଜ ଏବଂ ପରୋକ୍ଷରେ ସେ ସମାଜ ଏବଂ ସଂସ୍କୃତି ସହିତ ଯୋଡ଼ି ହେଇଯାଏ। ବିଭିନ୍ନ ପ୍ରକାର ନାଟକ ହୁଏ, ବିଭିନ୍ନ ପ୍ରକାର କ୍ୟାରେକ୍ଟର ଥାଏ, ବିଭିନ୍ନ ପ୍ରକାର ଥିମ୍ ଥାଏ। ତାକୁ ତା ସହିତ ଇନଡାଇରେକ୍ଟଲି ସିଏ ବା ପରୋକ୍ଷ ଭାବରେ ସିଏ ସମାଜ ଏବଂ ସଂସ୍କୃତି ସହିତ ଯୋଡ଼ି ହେଇଯାଏ। ଆଉ ଗୋଟେ ବଡ଼ କଥା ହେଲା, ଯେତେବେଳେ ୱାର୍କସପ୍ ଜରିଆରେ ଗୋଟେ ନାଟକ ପ୍ରଯୋଜନା ଭିତ୍ତିକ ୱାର୍କସପ୍ ଏଇଟା ନାଟକଟି ହବ, ସେତେବେଳେ ପିଲାମାନଙ୍କର ରଚନାତ୍ମକ ଜ୍ଞାନ ବଢିବ। କେମିତି ଗୋଟେ ଲେଖିବା, କେମିତି ଗୋଟେ ସୃଷ୍ଟି କରିବା, ସୃଜନାତ୍ମକ ଗୁଣ ତାର ଅଭିବୃଦ୍ଧି ହେବ। ପଢିଥିବା ପାଠ ସହଜରେ ମନେ ରଖିବା ପାଇଁ ଏଇଟା ଗୋଟେ ମାଧ୍ୟମ। ତା ସହିତ ବଡ଼ କଥା ହେଲା ଯେ ପିଲାଟିଏ ଯେତେବେଳେ ନାଟକ କରିବ, ଅନେକ ନାଟକ ଯୋଉ ପିଲାମାନେ କରନ୍ତି, କଥିତ ଏବଂ ଲିଖିତ ଶବ୍ଦ ସହିତ ସେ ପରିଚିତ ହେବ। ଅନେକ କଥିତ ଏବଂ ଲିଖିତ ଶବ୍ଦ ସହିତ ସେ ପରିଚିତ ହେବ। ତେଣୁ ଏଇଭଳି ଭାବରେ ଯଦି ଜଣେ ମାନେ ଖୁବ ଭଲ କଥାରେ କହିଥିଲେ ଆରିଷ୍ଟଟଲ, ଆରିଷ୍ଟଟଲ କହିଥିଲେ, "Tell me and I will forget. Tell me and I will forget. Show me and I will remember. Show me and I will remember.
Involve me and I will understand. Involve me and I will understand. ତେଣୁ ଯଦି ଆପଣ କହିବେ, ପିଲା ଭୁଲିଗଲେ। ଯଦି ଆପଣ ସେମାନଙ୍କୁ ବା ତାଙ୍କୁ ଦେଖେଇବେ, ତାଙ୍କର ମନେ ରହିବ। ଯଦି ଇନଭଲ୍ଭ କରିବେ, ଏଇ ୱାର୍କସପରେ ଇନଭଲ୍ଭ ହେଲେ, ଇନଭଲ୍ଭ ହେବା ଦ୍ୱାରା ସେ କ'ଣ କରିବେ? Understand and I will understand. ସେ ବୁଝିବେ। ଆମକୁ ସେଇ ପ୍ରକାର ବୁଝିବାର ଶକ୍ତି ପିଲାଙ୍କୁ ଦେବା ଦରକାର, ଇନଭଲ୍ଭ କରିବା ଦରକାର ନାଟକ ସହିତ, ବ୍ୟକ୍ତିତ୍ୱର ବିକାଶ ସହିତ, ମାନସିକତାର ବିକାଶ ସହିତ, ଚରିତ୍ରର ବିକାଶ ସହିତ ଏବଂ ସବୁ ପ୍ରକାର ବିକାଶ ତାର ହେଇପାରିବ ନାଟକ ଜରିଆରେ। ତେଣୁ ଆପଣ ତାକୁ ଇନଭଲ୍ଭ କରାନ୍ତୁ। ତାକୁ କେବଳ କୁହନ୍ତୁ ନାହିଁ, ତାକୁ କେବଳ ମନେ ପକାନ୍ତୁ ନାହିଁ। ତାକୁ ସେଇଭଳି ଭାବରେ ଜଣେ ଭଲ ଯଦି ନାଟୁଆ ସେ ହେଲା, ନାଟକ ପ୍ରତି ତାର ଦୁର୍ବଳତା ଆସିଲା, ତେବେ ସେ ନିଶ୍ଚିତ ରୂପେ ପରବର୍ତ୍ତୀ ପର୍ଯ୍ୟାୟରେ ବିକଶିତ ହେବ। ଖାଲି ଶେଷ କଥା ମୁଁ କହୁଛି, 2014 ମସିହାରେ ସ୍ପନ୍ଦନ ରାଉରକେଲା ଇସ୍ପାତ କାରଖାନା ଆନୁକୂଲ୍ୟରେ ମିଳିତ ଭାବରେ ଆମର କରିଥିଲୁ ଗୋଟିଏ international theatre festival. Brazil, Bangladesh, Sri Lanka, Nepal, ୟୁଏସ୍ର team ଆସିଥିଲେ। ଗୋଟେ ସେମିନାର ହେଇଥିଲା। ସେଥିରେ ସେମିନାର ଟପିକ୍ ଥିଲା ଯେ ସ୍କୁଲ ମାନଙ୍କରେ ନାଟକକୁ କମ୍ପଲସରି କରାଯିବା କଥା କି? ଆମେରିକାରୁ ଆସିଥିଲେ ଯିଏ, ବ୍ରାଜିଲ ଯେଉଁମାନେ ଆସିଥିଲେ, କହିଲେ ଆମମାନଙ୍କର ସ୍କୁଲରେ ସ୍କୁଲ ସ୍ତରରୁ ହିଁ ନାଟକ ଅଛି କୋର୍ସରେ। ତେଣୁ ପିଲାକୁ ଯଦି ପ୍ରକୃତରେ ଆମେ ଶୃଙ୍ଖଳିତ କରିବାକୁ ଚାହୁଁଛୁ, ନାଟକକୁ ଆମ ସ୍କୁଲ ସ୍ତରରୁ ହିଁ ଦେବା କଥା। ତେଣୁ ପ୍ରକୃତରେ ନାଟକ ଏବଂ ଛାତ୍ର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ଏଇଭଳି ଏକ ସୁନ୍ଦର ଆୟୋଜନ, କର୍ମଶାଳା ଗୋଟିଏ। କର୍ମଶାଳା ଗୋଟିଏ କ'ଣ ହୁଏ? କର୍ମଶାଳାରେ ପିଲାମାନଙ୍କୁ ଟପିକଟା ଦିଆଯାଏ, ନାଟକ କରେଇ ଦିଆଯାଏ ନୁହେଁ। ଏଠି ସେ କରାଯାଏ ନାହିଁ। ପିଲାମାନେ ବିଭିନ୍ନ ଘଟଣା କୁହନ୍ତି, ବିଭିନ୍ନ ଘଟଣା, ବିଭିନ୍ନ କାହାଣୀ କହିବେ। ସେଇ କାହାଣୀ ଭିତରୁ ବିଷୟବସ୍ତୁ ସିଲେକ୍ଟ କରି ଦିଆଯିବ, ତାଙ୍କରି ମାଧ୍ୟମରେ ତିଆରି ହେବ, ପ୍ରସ୍ତୁତ ହେବ। ମେଣ୍ଟାଲ ସ୍ତରରେ ସେମାନେ ମଧ୍ୟ ଜାଣିଲେ, ତାପରେ ତାକୁ ଉପସ୍ଥାପନ କଲେ। ତେଣୁ ଏଥିରୁ ପିଲାମାନେ ମଧ୍ୟ ଅନେକ କଥା ଶିଖିଲେ। ମୋତେ ଦୁଇ ପଦ କହିବାର ସମୟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ ଛାତ୍ରଛାତ୍ରୀଙ୍କ ଜୀବନରେ ନାଟକର ଭୂମିକା ଆପଣମାନେ ଅନୁମାନ କରିପାରୁଥିବେ। ମୁଁ ଗୋଟେ ସାଧାରଣ ଉଦାହରଣ ଦେବି। ଏଇ ଇସ୍ପାତ ସହରର ଛୋଟ ପିଲାଟିଏ ମଞ୍ଚକୁ ବହୁତ ଭଲ ପାଉଥିଲା। ଅଭିନୟ ତାର ଗୋଟେ ଜୀବନର ଅନ୍ୟ ଅଙ୍ଗ ଥିଲା। ପିଲାଟି କ୍ଲାସ୍ 10ରେ ଓଡ଼ିଶାର ଟପର ହେଲା। ତାକୁ ଆମେ ଆର୍ଏସ୍ପି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି ବହୁ ଉତ୍ସବରେ। +2ରେ ବହୁତ ଭଲ ରେଜଲ୍ଟ କଲା, ଏମ୍ସରେ ପଢ଼ିଲା ଭୁବନେଶ୍ୱରରେ। ବର୍ତ୍ତମାନ ସେ ଏମ୍ସରେ ଡାକ୍ତର ଅଛି। ମଞ୍ଚକୁ ସେ ପିଲାର ଆଉ ଗୋଟେ ଇଏ ହେଲା, ତାର ଉଭୟ ଅଭିଭାବକକୁ ସେ କରୋନାରେ ହରାଇଥିଲା। ଏଇ ମଞ୍ଚରେ ଅଭିନୟ କରି ତାକୁ ତା ନାଟକରେ ସେ ଅଭିନୟ ତାକୁ ସେଇ ସାମର୍ଥ୍ୟ ଦେଲା। ଏଭଳି ଏକ ମାନେ ଜୀବନରେ ଏଭଳି ଏକ ଅବସ୍ଥା, ମାନେ ଶକ୍ତ ଧକ୍କାକୁ ସେ ସହିପାରିଲା ନାଟକ ଯୋଗୁଁ। ତ ନିଶ୍ଚିତ ରୂପେ ନାଟକର ବହୁତ ପ୍ରଭାବ ରହିଛି ମଣିଷର ଜୀବନରେ। ବର୍ତ୍ତମାନ ଆମର ଯେଉଁ ଇସ୍ପାତ ସହରରେ ଯେଉଁ ସାଂସ୍କୃତିକ ନବଜାଗରଣ ଧାରା ରହିଛି, ତାକୁ ଆଗେଇ ନେଉଛନ୍ତି ଆମର ସହର ସେବା ଓ CSR ବିଭାଗର CGM Shri TG Kanekar ମହୋଦୟ। ମୁଁ ଅନୁରୋଧ କରିବି ଶ୍ରୀ TG Kanekar ମହୋଦୟଙ୍କୁ, ସେ ଆମକୁ ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିବେ।
सुप्रभात एंड जय जगन्नाथ। आदरणीय आज के मुख्य अतिथि श्री तरुण मिश्रा महोदय, all the eminent theatre personalities, Mr. Bhaskar Chandra Mahapatra, Rajiv Pani, Dr. Samar Mudalik, Mr. Jagannath Seth, and all the people from Rourkela. Special mention about Madam Archana Satpathy, यहाँ जितने पेरेंट्स हैं उपस्थित और जितने भी पार्टिसिपेंट बच्चे हैं, सभी को फिर से एक बार मुबारक और welcome for this children theatre workshop. सबसे पहले बच्चों को मैं ये कहना चाहूंगा, ये बहुत ही सुनहरा मौका है आप लोगों के लिए कि इस मौके का फायदा उठाइए। 30 डेज तक की आपको नेशनल स्कूल ऑफ ड्रामा से, जो कि एमिनेंट पर्सनालिटी है मिस्टर जगन्नाथ सेठ, और उनके साथ में दो साथी आपको ट्रेनिंग देंगे, आपको बढ़ाएंगे और ये ऐसा मौका हरदम नहीं आता है। इस मौके का फायदा उठाइए, रेगुलरली आइए, every day, whenever, whatever is the schedule, because ये बहुत पर्टिकुलर है कि समर टाइमिंग्स है, समर टाइमिंग्स क्या होना चाहिए, उस हिसाब से सब कुछ रखा गया है। सो मॉर्निंग आवर्स में मोस्टली होगा। So you please avail this opportunity क्योंकि बचपन में सीखी हुई इस तरह का कला, एक तो पहली बात है कि पढ़ाई एकदम ब्रेड एंड बटर है, पढ़ाई तो करना है बच्चों, बट पढ़ाई के अलावा what ever add on आप पढ़ते हो, चाहे let it be sports, आपका कल्चरल एक्टिविटी या थिएटर, सो वो सारी चीजें आपके प्रोफाइल में ऐड होती है एंड आपको एज अ इंडिविजुअल आपका पर्सनालिटी ग्रोथ में बहुत मदद मिलता है। तो इस मौके का जरूर फायदा उठाइए और कैसे आप maximum benefit you take out of this, ये बहुत ही महत्वपूर्ण है। स्पेशल thanks मैं देना चाहूंगा मैडम अर्चना सतपथी मैडम को कि जो उन्होंने इतना मेहनत किया और जब मुझे अप्रोच किया कि सर ऐसा ऐसा प्लानिंग है, तो I was really surprised that we are planning for such a big thing for coming 30 days and ये सब आप लोगों को ये मौका मिलेगा। तो स्पेशल ताली बजवाना चाहूंगा अर्चना मैम के लिए। And thanks to Mister Jagannath Seth और सारे थिएटर पर्सनालिटी जो यहाँ पर प्रेजेंट है, जो जिनकी वजह से ये workshop, children theatre workshop successful होगा। इनफैक्ट शुरुआत अच्छी हुई है तो जरूर बहुत अच्छे सक्सेसफुल होगा। इसका पूरा पूरा फायदा उठाइए। Thank you very much, thank you.
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଏଇ ଯେଉଁ କର୍ମଶାଳା, ଆମର ଯେଉଁ ଶିଶୁ ଓ କିଶୋରମାନଙ୍କ ପାଇଁ ଯେଉଁ କର୍ମଶାଳା ଆୟୋଜନ କରାଯାଇଛି, ସେଥିରେ ଯେଉଁ ଅହମ ଭୂମିକା ରହିବ ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ସେଠ ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥିକୁ ସେ ସମ୍ବର୍ଦ୍ଧିତ କରିବେ ଆଜିର ଏହି କର୍ମଶାଳାର ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ସେଠ।
ସେ ଅନେକ ସଫଳତା ଅର୍ଜନ କରିଛି। ଆମର ସୌଭାଗ୍ୟ ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏବଂ ଆମକୁ ଆସନ୍ତା 30 ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ମାର୍ଗଦର୍ଶନ କରିବେ। ବର୍ତ୍ତମାନ ଅନୁରୋଧ କରିବି ସହ ନିର୍ଦ୍ଦେଶିକା ଏଇ ଯେଉଁ କର୍ମଶାଳାର ଶ୍ରୀ ସୁମିତ୍ର କୁମାର ପାଢ଼ୀ ମହୋଦୟ, ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବୁ। ଅନୁରୋଧ କରିବି ଶ୍ରୀମତୀ ସୁଦେଷ୍ଣା ରାଣୀ ରାଉତ, ସହ ନିର୍ଦ୍ଦେଶିକା, ସେ ବି ମଞ୍ଚ ଉପରକୁ ଆସିବେ। ଏହି ଅନନ୍ୟ କର୍ମଶାଳାର ସଫଳତାର ମଙ୍ଗ ଏଇମାନଙ୍କ ଉପରେ ନ୍ୟସ୍ତ ରହିଛି। ଏବଂ ସମନ୍ୱୟରେ ଆସିଷ୍ଟାଣ୍ଟ କୋଅର୍ଡିନେଟର ଶ୍ରୀ ସସ୍ମିତା ନାୟକ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସିବେ, ତାଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଆସନ ଗ୍ରହଣ କରିବେ। ନାଟକର କ୍ରମ ବିବର୍ତ୍ତନ ରହିଛି, ତା ଉପରେ ଗଭୀର ଜ୍ଞାନ ରହିଛି ଡକ୍ଟର ଆମର ଯେଉଁ କର୍ମଶାଳାର ନିର୍ଦ୍ଦେଶକ ଶ୍ରୀ ଜଗନ୍ନାଥ ସେଠ ମହୋଦୟଙ୍କର। ଏଇ ଯେଉଁ କର୍ମଶାଳାର ଆସନ୍ତା 30 ଦିନ ଆପଣଙ୍କୁ ଏଇ ଛୁଆମାନଙ୍କୁ ଯେଉଁ ମାର୍ଗଦର୍ଶନ କରିବେ ଶ୍ରୀ ଜଗନ୍ନାଥ ସେଠ ମହୋଦୟ, ତାଙ୍କୁ ଅନୁରୋଧ କରିବି ସେ ଏଇ କର୍ମଶାଳାର ଉଦ୍ଘାଟନ ସମୟରେ ନିଜର ବକ୍ତବ୍ୟ ଦେବେ।
ସମସ୍ତେ ଯେଉଁ ଭାବରେ ସପୋର୍ଟ କରୁଛନ୍ତି ନିଜ ଅଭିଭାବକମାନେ, ଯେଉଁ ଛୁଆମାନଙ୍କର ତାଙ୍କର ମା ବାପା ସମସ୍ତେ ଆସୁଛନ୍ତି, ତାଙ୍କୁ ମୁଁ ପ୍ରଥମେ ବହୁତ ସଲାମ କରୁଛି ସେମାନଙ୍କୁ। ଆଜି ପର୍ଯ୍ୟନ୍ତ ବି ବହୁତ ଲୋକମାନେ କହୁଛନ୍ତି କି ନାଟକ ଯେଉଁ ନାଚିବା ଗାଇବା ସେଟା କିଛି ଜରୁରୀ ନାହିଁ, କିନ୍ତୁ ମୁଁ କହୁଛି ସେଥିରେ ବି କେରିୟର ଅଛି। ନାଟକ ଖାଲି କିଛି ଅଭିନେତା ହେଇ ସିନେମାରେ କି ବହୁତ ବଡ଼ ଜାଗାରେ କାମ କରିବା ସେଟା ଉଦ୍ଦେଶ୍ୟ ନୁହେଁ। ଆମେ ସେ ନାଟକ ମାଧ୍ୟମରେ ଛୋଟ ଛୁଆମାନଙ୍କର ବ୍ୟକ୍ତିର ବିକାଶକୁ ଆମେ ଡେଭଲପମେଣ୍ଟ କରିବା, ଆମର ସେଟା କାମ। ତ ମଞ୍ଚରେ ଅଛନ୍ତି ସମସ୍ତେ ମୋର ଗୁରୁଜନମାନେ ଆଉ ଯେତେ ବି ଶିଶୁମାନେ ଆସୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମେ ଗୋଟେ ମାସ ଧରି ଆମେ ସମସ୍ତେ ମିଳିମିଶି କାମ କରିବା, ନୂଆ ସାହିତ୍ୟକୁ ଆମେ ଜାଣିବା, ନୂଆ ସାହିତ୍ୟକୁ ପଢ଼ିବା। ଆଉ जैसे सर को भी मैं ये एक रिक्वेस्ट तो नहीं है, एक सजेशन है। जैसे कि हम सभी जानते हैं कि जैसे कि जो नए जो टीचर होते हैं, जो जैसे एक मोनोटोनस लाइफ में बंधे हुए होते हैं, उनको भी एनएसडी कभी कभार जैसे ट्रेनिंग देने के लिए भेजता है हमें। जैसे मैं कई सालों से उसमें जुड़ा हुआ हूँ, जैसे काकीनाडा में है और अलग अलग भारत के अलग अलग यूनिवर्सिटी में है, अलग अलग प्रांत में है।
जो जैसे कि एक आदमी जैसे काम करते करते एक मोनोटोनस लाइफ जीता है, सुबह से उठो, काम पे जाओ, शाम को आओ, फिर खाओ, फिर सो जाओ, फिर काम को आओ, उस मोनोटोनस लाइफ से बाहर निकलने के लिए जैसे सर भी यहाँ मौजूद है, उन लोगों के लिए भी 8 दिन का या 10 दिन का ऐसे छोटा सा वर्कशॉप रखा जाए, जैसे वो अपने जो मन की बात है लोगों तक पहुंचा सके, बात कर सके। जैसे कि उसके काम के और पारिवारिक ऐसे चीज़ों में वो उलझे हुए वो रह जाता है। तो सभी के लिए है नाटक। नाटक ऐसा ये नहीं है कि हम इसमें इसके माध्यम से हम पैसा कमाएं या सिनेमा में जाए, उसका वो माध्यम नहीं है। वो एक ऐसा एक एजुकेशन है जो कि बैठना, उठना, बातें करना, ये सब सिखाता है। तो बचपन से जो हम उनको ट्रेनिंग देंगे, जैसे कि संगीत हो गया और अभिनय हो गया, उनसे कैसे उनका जो पर्सनालिटी डेवलपमेंट है वो हम कैसे कुरेद के निकालेंगे, वो हमारा मकसद है। नाटक करना तो वो एक एग्जाम जैसा है, जैसे पूरे साल में बच्चे क्या पढ़े, क्या सीखे, वो जरूरी है, ना कि वो एग्जाम में वो रट्टा मार के वो लिख दिया, वो एजुकेशन नहीं है। मेरा मानना है वो तो एक जस्ट डिग्री के लिए जो हमारा जो एक नियम है, जो सिलेबस का जो नियम है, उसको हम फॉलो करेंगे, लेकिन हम पूरे साल में वो क्या सीखा है वो मायने रखता है। जैसे हम एक महीने तक साथ में रहेंगे, एक महीने के अंदर आपके जैसे आपके परिवार से जो मिला है, जैसे सर बोल रहे थे कि स्कूल में सवाल पूछना वो भी एक हिम्मत की बात होनी चाहिए। जैसे कि sir I have a doubt, मुझे कुछ सवाल पूछना है, मुझे ये डाउट है, वो पूछने में भी लोग डरते हैं, बच्चे डरते हैं, क्योंकि वो ऐसे मतलब दबे दबे रहते हैं, क्योंकि उनको ट्रेनिंग देने वाला या उनको बताने वाला वो सारी चीज़ों में नहीं होते। क्योंकि हमारे जो मम्मी पापा होते हैं या हमारे जो गार्डियंस होते हैं, जो बहुत सारी चीज़ों को हम नज़रअंदाज कर देते हैं कि नहीं चलो ठीक है, नाटक कर रहा है या गा रहा है, वो तो क्या हो गया। नहीं, बच्चे में जो खूबी है उस पर हम फोकस करेंगे तो वो बच्चे आगे तक कैसे निकलेगा, कैसे जाएगा। जो बच्चे के अंदर जो छोटे छोटे जो अच्छा पेंटिंग करता है, तो उस पेंटिंग को हम आधार बनाएं, उस बच्चे को उस दिशा में ले जाएं उन, तो वो हमारा काम है। हम सब मिल के अच्छे से करेंगे एक महीना तक, और मैं आपको गारंटी देता हूँ, जो बच्चे अब मतलब बात करना भी नहीं जानते या बैठना उठना तक भी नहीं जानते, एक महीने बाद उनको हम देखेंगे कैसे और आगे जाएंगे, नई नई चीज़ों पे हम काम करेंगे। जैसे हर चीज़ एक अभिनेता को, मतलब एक एक्टर को हर चीज़ में पढ़ना चाहिए ताकि आधे घंटे या एक घंटे तक उसके बारे में बोल सके। तो एनीवे, और मैं बहुत बहुत शुक्रगुजार हूँ कि NSD का जो मेरे मदर इंस्टीट्यूट है, जो मुझे इतने सालों से पिछले 15-20 सालों से उनके साथ जुड़ा हुआ हूँ। NSD पढ़ाई के बाद भी, उससे पहले भी मैं जुड़ा हुआ हूँ, और अभी तो हमारे शहर वालों के साथ, हमारे मेरे ही अपने ये स्टील प्लांट लोगों के साथ मैं अभी जुड़ा हुआ हूँ। अलग अलग हमारे उड़ीसा में कोरापुट हो गया, जितने भी बड़े बड़े जो प्लांट्स हैं उन लोगों के बीच भी हम अभी रह के काम कर रहे हैं, उन एम्प्लॉय के साथ हम काम कर रहे हैं जो कभी जो हमारे सिलेबस में डिप्रेशन नाम का चीज़, वो नाटक ही एक ऐसा चीज़ है, जो परफॉर्मिंग आर्ट्स जो ऐसा चीज़ है जो डिप्रेशन का जो डिक्शनरी से हटा देगा ऐसे जिंदगी में, और कभी वो हंसना सिखाता है। बस एक ही बात बोलूँगा कि कैसे हंसना, हम कैसे हंसेंगे। ତ ସମସ୍ତଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ଆମେ ସବୁ ମିଶି ବହୁତ ବଢ଼ିଆ କରିବା।
ବହୁତ ବହୁତ ଧନ୍ୟବାଦ ସାର୍। ନିଶ୍ଚିତ ରୂପେ ଆପଣଙ୍କ ଉପସ୍ଥିତି ଆମର ଯେଉଁ କର୍ମଶାଳାକୁ ସମୃଦ୍ଧ କରିବ, ପିଲାମାନେ ଗୋଟେ ସୁଯୋଗ ପାଇବେ ଜଣେ ଜାତୀୟ ସ୍ତରୀୟ ବ୍ୟକ୍ତିତ୍ୱଙ୍କୁ ତାଙ୍କ ନିକଟରେ ପାଇବେ, ନାଟକରେ ଆହୁରି ଉନ୍ନତି କରିବେ। ଯେମିତି ଆପଣମାନେ ଜାଣନ୍ତି, ରାଉରକେଲା ଇସ୍ପାତ କାରଖାନା କେବଳ ଇସ୍ପାତ ତିଆରି ଭିତରେ ନିଜକୁ ସୀମିତ ରଖିନି, ସାମଗ୍ରିକ ଅଭିବୃଦ୍ଧି, ହୋଲିଷ୍ଟିକ୍ ଗ୍ରୋଥ ଉପରେ ସବୁବେଳେ ବିଶ୍ୱାସ କରି ଆସିଛି ରାଉରକେଲା ଇସ୍ପାତ କାରଖାନା। ଆଉ ଏଇ ଧାରାକୁ ଆଗକୁ ବଢ଼ାଇ ନେଉଛନ୍ତି ଜଣେ କଳାନୁରାଗୀ ଏବଂ ସଂସ୍କୃତି ସମ୍ପନ୍ନ ରୁଚିଶୀଳ ଶ୍ରୀ ତରୁଣ ମିଶ୍ର ମହୋଦୟ। ଏହି ସହରରେ ଏଭଳି ଏକ କର୍ମଶାଳାର ଯଦି କର୍ମଶାଳା ଯଦି ବାସ୍ତବ ରୂପ ନେଇଛି, ତାର ଶ୍ରେୟ ନିଶ୍ଚିତ ରୂପରେ ଶ୍ରୀ ତରୁଣ ମିଶ୍ର ମହୋଦୟଙ୍କ ପାଖକୁ ଯିବ। ଶ୍ରୀ ତରୁଣ ମିଶ୍ର ଏଭଳି ଏକ କର୍ମଶାଳା ଏଇଠି ଆୟୋଜନ କରିବା ପାଇଁ ଯାହା ସବୁ ଆବଶ୍ୟକତା ଥିଲା, ତାକୁ ପୂରଣ କରିବା ପାଇଁ ସବୁବେଳେ ଉତ୍ସାହିତ କରିଛନ୍ତି। ମୁଁ ଅନୁରୋଧ କରିବି ଶ୍ରୀ ତରୁଣ ମିଶ୍ର ମହୋଦୟଙ୍କୁ, ସେ ଆମକୁ ଉଦ୍ବୋଧନ ଦେବେ। ଶ୍ରୀ ସାର୍, ପ୍ଲିଜ୍।
ସମସ୍ତଙ୍କୁ ନମସ୍କାର, ସୁପ୍ରଭାତ। ଷ୍ଟେଜରେ ମଞ୍ଚାସୀନ ଡିଗ୍ନିଟାରିଜ ମାନେ, ସାମ୍ନାରେ ବସିଥିବା କୁନି କୁନି ପିଲାମାନେ, ମିଡ଼ିଆ ଲୋକମାନେ, ପ୍ୟାରେଣ୍ଟସ୍ ମାନେ, ବର୍ତ୍ତମାନ ଏନ୍ଏସଡିର ଯେ ପ୍ରୋଗ୍ରାମ ଚାଲିଛି, ପ୍ରୋଗ୍ରାମରେ ମୋତେ ନିମନ୍ତ୍ରଣ କରିବା ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ସେକ୍ସପିୟରଙ୍କ ଗୋଟେ ଷ୍ଟେଟମେଣ୍ଟ ଅଛି, "All the world is a stage and you are all actors." ମାନେ ଆକ୍ଟିଂ ଶିଖିବା ଆଗରେ by birth you are all actors. ଯେମିତି ଦେଖିବେ, ଗୋଟେ ଛୋଟ ଛୁଆ ତା ଆଟେନସନ ଡ୍ର କରିବା ପାଇଁ କୋଉ ଟାଇମରେ କାନ୍ଦିବାକୁ ପଡ଼େ ସେ କିନ୍ତୁ ଜାଣେ। ସ୍କୁଲର ପିଲା ଯୋଉଦିନ ଯିବାକୁ ଇଚ୍ଛା ହବନି, ପେଟ ବଥଉଛି, ମୁଣ୍ଡ ବିନ୍ଧୁଛି କହିକି ଘରେ ଯେମିତି ବାପା ମାକୁ କହେ, she or he is a very good actor. ଘରେ ହଜବେଣ୍ଡ ୱାଇଫ ଆଉ ବାକି ମାଦର ଭିତରେ ଝଗଡ଼ା ମିଟେଇବା ଟାଇମରେ କେମିତି ଆକ୍ଟିଂ କରନ୍ତି, ସବୁ ହଜବେଣ୍ଡ ମାନେ ଜାଣନ୍ତି। So we all are actors, but we need a proper guidance, and that guidance will be provided by NSD. ସବୁ ନାଟକ କରିବା ଟାଇମରେ ନାଟକରେ ବହୁତ ପରିଶ୍ରମ ପଡ଼େ। କାହିଁକି ନାଟକ ସିନେମା ଭିତରେ ଡିଫରେନ୍ସ ହେଉଛି, ସିନେମାରେ କରେକ୍ସନ କରିବା ବହୁତ ଚାନ୍ସ ଥାଏ, ନମ୍ବର ଅଫ ଟେକ୍ସ ଥାଏ। ଗୋଟେ ସିନ୍ ଭୁଲ ହେଲା ତ ଆଉ ଥରେ ଟେକ୍ ହେଇପାରେ। କିନ୍ତୁ ନାଟକରେ only one and one chance you will get, that too in front of all audience. ଗୋଟେ ମିଷ୍ଟେକ୍ ହେଲେ ସେମାନେ ମାର୍କ କରିବେ, ଆଉ ଯଦି ଭଲ ହେଲା ତାଙ୍କର କ୍ଲାପିଂ ଆମ ପାଇଁ ମୋଟିଭେସନ। ସେଇପାଇଁ ସିନେମାଠୁ ନାଟକ ଥିଏଟର ବହୁତ ବହୁତ ଆଗରେ ଅଛି। କିନ୍ତୁ ବର୍ତ୍ତମାନ ଜମାନାରେ କ'ଣ ଅଛି ଯେ ନାଟକ ଥିଏଟରରେ ଲୋକମାନଙ୍କର ଇଣ୍ଟରେଷ୍ଟ ନାହିଁ, ସମସ୍ତେ କମର୍ସିଆଲ ସାଇଡରେ ଯାଉଛନ୍ତି। ସେଇପାଇଁ ଷ୍ଟ୍ରଗଲ ବହୁତ ବେଶୀ, ଇନକମ୍ ବହୁତ କମ୍। ସେଇପାଇଁ ଲୋକମାନଙ୍କ ଇଣ୍ଟରେଷ୍ଟ କମି ଯାଉଛି। କିନ୍ତୁ ଯିଏ ବି ଭଲ ଆକ୍ଟର ହେଇଛନ୍ତି ବଲିଉଡରେ, କମର୍ସିଆଲ ସିନେମାରେ, ତାଙ୍କର ଫାଉଣ୍ଡେସନ କିନ୍ତୁ ସେଇ ନାଟକ ଥିଏଟର ଏନ୍ଏସଡି। ଦେଖିବେ, ସାର୍ କହୁଥିଲେ ଯେ ନାସିରୁଦ୍ଦିନ ସାର୍ କଥା କହୁଥିଲେ। ନାସିରୁଦ୍ଦିନ ସାର୍ଙ୍କର ଗୋଟେ ସିନେମା କଥା ମୋର ମନେ ପଡୁଛି, ପାର ବୋଲିକି। ପାର ସିନେମାରେ ନାସିରୁଦ୍ଦିନ ସାର୍ ଗୋଟେ ଘୁଷୁରୀ ମାନଙ୍କ ଚରେଇବା କାମ କରୁଥିଲେ, and he is from Bombay and he was staying in a place Naihati, that's a suburban area of Kolkata. ସେଇ ଜାଗାରେ ସେ 8 ମାସ ରହିକି, ତାଙ୍କ ସାଙ୍ଗରେ ରହିକି, ତାଙ୍କର ବିହେଭିୟର, ତାଙ୍କର ଡେଲି ଆକ୍ଟିଭିଟି, ସେମାନେ ମୁହଁରୁ କ'ଣ ଶବ୍ଦ ବାହାର କରନ୍ତି, ପୁରା ସେ ଅବଜର୍ଭ କରୁଥିଲେ। ସେଇପାଇଁ ନାଟକ ବା ଥିଏଟରରେ ନାଁ କରିବା ପାଇଁ main cheese is observance. Daily you observe every activity. ଯାହା ବି ରାସ୍ତାରେ ଯିଏ ବି ଭଲ ଗୋଟେ କଥା କହୁଛି, ତାକୁ ଅବଜର୍ଭ କରିବା, ଘରେ ଆସିକି ମିରର ସାମ୍ନାରେ ସେମିତି କହିବା ପ୍ରାକ୍ଟିସ କରିବା। ଯେତେ ପ୍ରାକ୍ଟିସ କରିବ, ସେତେ ତମର ପରଫେକ୍ସନ ଆସିବ। ଆଉ ଏମିତି ଏନ୍ଏସଡି ପ୍ଲାଟଫର୍ମ ସବୁ ଜାଗାରେ ମିଳେନି। More than 25 years ମାନେ ଏନ୍ଏସଡି ଏଇ ଲାଇନରେ କାମ କରୁଛି ଛୋଟ ଛୋଟ ପିଲାମାନଙ୍କୁ ନେଇକି। ସେଇପାଇଁ ଆଜି ଯୋଉ ଚାନ୍ସ ମିଳିଛି ଆମକୁ ଏନ୍ଏସଡି ଅଣ୍ଡରରେ କାମ କରିବା ପାଇଁ, 30 ଡେଜ୍ ପାଇଁ ପୁରା ସବୁ କାମ ଭୁଲିକି ତା ଭିତରେ ସମସ୍ତେ ମନ ଦେଇଦେବା। ପାଠ ତ ପଢିବାକୁ ପଡିବ, କିନ୍ତୁ ଏମିତି ନାହିଁ ଯେ ପାଠ ଛାଡ଼ିକି ଆଉ କିଛି କରିବାର ନାହିଁ। There is a word called passion. ମଣିଷର ଲାଇଫରେ ପ୍ୟାସନ ନଥିଲେ କୌଣସି ଲାଇଫ ନାହିଁ। ସେଇପାଇଁ ଆଜି ଏନ୍ଏସଡିର ପ୍ରୟାସ ସାଙ୍ଗରେ ଆମେ ସମସ୍ତେ ଯୋଡ଼ିକି ଅଛୁ। ସବୁ ପିଲାଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ସବୁଦିନ ତାଙ୍କର ଟିଚରର ଗାଇଡେନ୍ସରେ ଯାହା କହିବେ ପୁରା ଅବଜର୍ଭ କରିବେ, ଲେଖିକି ରଖିବେ, ନହେଲେ ଭିଡ଼ିଓ କରିକି ରଖିବେ, so that you can repeat in future also. Thank you, thank you very much.
ବହୁତ ଧନ୍ୟବାଦ ସାର୍। ଆପଣ ପିଲାମାନଙ୍କୁ ଯେମିତି ଉତ୍ସାହିତ କରିଛନ୍ତି, ନିଶ୍ଚିତ ଭବିଷ୍ୟତରେ ଏଇ ପିଲାଙ୍କ ଭିତରୁ ନସିରୁଦ୍ଦିନ ଶାହ ସୃଷ୍ଟି ହେବେ ବା ଆଉ ଯେତେ ସବୁ ଏନ୍ଏସଡିର ଆମର ଅଛନ୍ତି, ସେଇଭଳିଆ ଅଭିନେତା ଅଭିନେତ୍ରୀ ଭବିଷ୍ୟତରେ ସୃଷ୍ଟି ହେବେ ନିଶ୍ଚିତ ରୂପେ। ବର୍ତ୍ତମାନ ଅନୁରୋଧ କରିବି, ଏହି କାର୍ଯ୍ୟକ୍ରମ ଆୟୋଜନରେ ବଳିଷ୍ଠ ଯୋଗଦାନ ଦିଆଯାଇଛି, ଯାହାଙ୍କର ସ୍ପର୍ଶ ପ୍ରତ୍ୟେକ କାର୍ଯ୍ୟକ୍ରମର ସଫଳତାରେ ଅନିବାର୍ଯ୍ୟ ହୋଇଥାଏ। ମୁଁ ଅନୁରୋଧ କରିବି ଆର୍ଏସ୍ପି ଲୋକସମ୍ପର୍କ ବିଭାଗର ଜିଏମ୍ ଏବଂ ସଂଚାର ମୁଖ୍ୟ ଶ୍ରୀମତୀ ଅର୍ଚ୍ଚନା ଶତପଥୀ ମହୋଦୟଙ୍କୁ, ସେ ଧନ୍ୟବାଦ ପ୍ରସ୍ତାବ କରିବେ।
ଧନ୍ୟବାଦ ଶଶାଙ୍କ ବାବୁ। ମଞ୍ଚାସୀନ ସମସ୍ତ ବିଶିଷ୍ଟ ଅତିଥି ଏବଂ ମଞ୍ଚ ସମ୍ମୁଖରେ ଥିବା ମୋର ବହୁତ କଲିଗ୍ସ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଏଠି ଅଛନ୍ତି ଏବଂ ତାଙ୍କୁ ଏନକରେଜ କରୁଥିବା ତାଙ୍କ ପେରେଣ୍ଟସ୍ ମାନେ ଓ ମୋର ମିଡ଼ିଆ ବନ୍ଧୁଗଣ। ଯେତେବେଳେ ଭାସ୍କର ମହାପାତ୍ର ସାର୍ ମୋତେ କହିଲେ କି ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ଗୋଟେ ଏମିତି କରିବାକୁ ଚାହୁଁଛନ୍ତି ୱାର୍କସପ୍, ତ ମୁଁ ସେତେବେଳେ ମୋ ଛୋଟ ପିଲାବେଳକୁ ମନେ ପକେଇଲି। ମୁଁ ଛୋଟବେଳେ ବହୁତ ଛୋଟ ସହରରେ ବଡ଼ ହେଇଛି। ତ ଯେତେବେଳେ ଏମିତି ବଡ଼ ବଡ଼ ସହରରେ କିଛି ୱାର୍କସପ୍ ହେଉଥିଲା, ପିଲାମାନଙ୍କୁ ସ୍କୋପ୍ ମିଳୁଥିଲା କି ଇଭେନ୍ ଥିଏଟର ଦେଖିବାର ବି ମୋତେ ସ୍କୋପ୍ ମିଳିନଥିଲା ପିଲାବେଳେ, ତ ମୋତେ ବହୁତ ଲାଗୁଥିଲା କି ମୁଁ ଗୋଟେ ବହୁତ ବଡ଼ ଜିନିଷ ମିସ୍ କରୁଥିଲି। ମୋତେ ଦୁଃଖ ହେଉଥିଲା କି ମୁଁ ଏମିତି ଜିନିଷରେ କିଛି ପାର୍ଟିସିପେଟ୍ କରିପାରୁନାହିଁ। ଯେତେବେଳେ ଭାସ୍କର ସାର୍ ମୋତେ କହିଲେ, ମୁଁ କହିଲି ଯଦି ମୁଁ ଗୋଟେ ଛୋଟ ରୋଲ୍ ବି ନିଭେଇ ପାରିବି କି 30-40ଟା ପିଲାଙ୍କୁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ମାନେ ଭଳିଆ ଗୋଟେ ଅର୍ଗାନାଇଜେସନର ଟିଚରଙ୍କଠୁ ଶିଖିବା ପାଇଁ ମାନେ କିଛି କରିପାରିବି, ପ୍ରୟାସରେ ଟିକେ ସହଯୋଗ କରିପାରିବି, ମୋର ସେଇଟା ଗୋଟେ ଯେଉଁ ଛୋଟବେଳର ମୋ ଦୁଃଖଟା ଥିଲା ସେଇଟା ଟିକେ କମିଯିବ, କାହିଁକିନା ଆଉ 40ଟା ପିଲା ଏଇ ସ୍କୋପଟା ପାଇବେ। ସେଥିପାଇଁ ମୁଁ ପ୍ରଥମେ ଭାସ୍କର ସାର୍ଙ୍କୁ ଧନ୍ୟବାଦ କରୁଛି କି ସେ ମୋତେ ଆପ୍ରୋଚ୍ କରିଥିବା ପାଇଁ ଆଉ ସିଏ ହିଁ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରୁ ଏଇଟା ଆଣିଥିବା ପାଇଁ। ମୁଁ ଏଠି କହିବାକୁ ଚାହୁଁଛି କି ଯେତେବେଳେ ଆମେ ଛୋଟ ଥିଲୁ, ଆମକୁ ବାପା ମା ମାନେ କହୁଥିଲେ କି ଡାକ୍ତର, ଇଞ୍ଜିନିୟର, ଲେକ୍ଚରର ଆଉ ପିଓ, ଏଇ ଚାରିଟା ହିଁ ଅପସନ୍ ଅଛି ଯୋଉଥିରେ କି ଆଉ ଲେକ୍ଚରର। ତ ଏତିକି ହିଁ ଅପସନ୍ ଅଛି, ଏତିକିରେ ହିଁ ତମକୁ ବାଛିବାକୁ ପଡ଼ିବ କ'ଣ କରିବାକୁ ପଡ଼ିବ। ଯଦି ଲାଇଫରେ ସକ୍ସେସଫୁଲ ହେବାକୁ ପଡ଼ିବ, ସେଟଲ୍ ହେବାକୁ ପଡ଼ିବ, ଏଇଥିରୁ ହିଁ କିଛି ବାଛିବାକୁ ପଡ଼ିବ। କିନ୍ତୁ ଆଜିକାଲିକା ଯୁଗର ପୁରା ଟ୍ରାନ୍ସଫର୍ମେସନ୍ ହେଇଯାଇଛି, କାହିଁକିନା ଏବେ ଇଣ୍ଡିଆରେ ମିଡ଼ିଆ ଇଣ୍ଡଷ୍ଟ୍ରିର ଭ୍ୟାଲ୍ୟୁ ହେଉଛି ଆରାଉଣ୍ଡ 3 ଟ୍ରିଲିୟନ, ମାନେ 3 ଲକ୍ଷ କୋଟି ଟଙ୍କାର ହେଉଛି ମିଡ଼ିଆ ଆଣ୍ଡ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି। ଆଉ ଏଥିରେ ଏତେ ପ୍ରକାରର ସୁଯୋଗ ଆସିଯାଇଛି ଆଜିକାଲି। ଆପଣଙ୍କର କେବଳ ସିନେମା ନୁହଁ, ଥିଏଟର ଅଛି, OTT platforms ଅଛି। ତ ଆଉ ନାଟକ ହେଉଛି ଗୋଟେ ସମ୍ପୂର୍ଣ୍ଣ କଳା। ସେଥିରେ ନୃତ୍ୟ ଅଛି, ଅଭିନୟ ଅଛି, ସଙ୍ଗୀତ ଅଛି, ଷ୍ଟେଜ୍ କ୍ରାଫ୍ଟ ଅଛି। ଆଣ୍ଡ ଏବେ ଯେଉଁଟା ବଢ଼ିଯାଇଛି ସେଟା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ ଡିଜିଟାଲାଇଜେସନ୍। ତ ଇଭେନ୍ ସେଥିପାଇଁ ମୁଁ ସବୁ ମାନେ ପେରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି କି ନିଜ ନିଜ ଛୁଆମାନଙ୍କୁ ନାଟକରେ, ଯେମିତି ଆମର ସାର୍ ମାନେ କହିଲେ କି ପର୍ସନାଲ ଡେଭଲପମେଣ୍ଟ କରିବା ସଙ୍ଗେ ସଙ୍ଗେ ପ୍ରଫେସନାଲି ବି ଏଇଟା ଆଜିକାଲି ବହୁତ ଗୋଟେ ଭଲ ଅପସନ୍ ହେଇଯାଇଛି। ଆଉ ଯେଉଁମାନଙ୍କର କଳା ପ୍ରତି ଅଛି, ଯେଉଁ ପିଲାମାନଙ୍କର କଳା ପ୍ରତି ଅନୁରାଗ ଅଛି, ସେଟାକୁ ଆମେ ଖାଲି ଚାକିରି କରିବୁ ଯାଇକି ବୋଲି ନ ଦବେଇ ଦେଇକି ଯଦି ଆମେ ସେଟାକୁ ପ୍ରମୋଟ କରିବା, ତାହେଲେ ସେମାନେ ବି ଆଗକୁ ଯାଇକି ପ୍ରଫେସନାଲି ବହୁତ ବହୁତ ସକ୍ସେସଫୁଲ ହେଇପାରିବେ। ଯେମିତି ଆମର ଏଠି ଜଗନ୍ନାଥ ସେଠ ସାର୍ ବସିଛନ୍ତି। ଯଦି ଡଙ୍କି ସିନେମା କିଏ ଦେଖିଥିବେ, ସେ ଡଙ୍କି ସିନେମାରେ ଅଛନ୍ତି। ଡଙ୍କି ଦେଖିଛନ୍ତି ଶାହରୁଖ ଖାନଙ୍କର? ସେ ସେଇଥିରେ ଅଛନ୍ତି। ସେମିତି ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ପର୍ଟିକୁଲାରଲି ପେରେଣ୍ଟସ୍ ମାନଙ୍କୁ ନିଜ ଛୁଆମାନଙ୍କୁ ଏନକରେଜ କରିକିରି ଏଇ ୱାର୍କସପକୁ ଆଣିବା ପାଇଁ। ଆଉ ତାପରେ ମୋର ଧନ୍ୟବାଦ ପ୍ରଫେସର ଚିତ୍ତରଞ୍ଜନ ତ୍ରିପାଠୀ, ଯିଏକି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଡାଇରେକ୍ଟର ଏବଂ ସିଏ ଓଡ଼ିଶାର, ତ ସେଥିପାଇଁ ସେ ଚାହିଁଲେ ଏମିତି ଗୋଟେ ୱାର୍କସପ୍ କରିବା ପାଇଁ। ଆଉ ସେଥିପାଇଁ for the first time in Rourkela, for the first time in Rourkela ଆମେ ଏମିତି ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିପାରୁଛୁ ଏବଂ ସେଥିପାଇଁ ଧନ୍ୟବାଦର ପାତ୍ର ଆମର director in-charge sir Alok Verma sir, ଯିଏକି ହଁ କଲେ, ହଁ, ଆମେ ଏମିତି କରିବା। ଆଉ ତାପରେ ମୁଁ ଧନ୍ୟବାଦ ଅର୍ପଣ କରିବି ଆମର ତରୁଣ ମିଶ୍ର ସାର୍ଙ୍କୁ। ସାର୍ ବହୁତ କଳା ପ୍ରେମୀ, ନିଜେ ବଢ଼ିଆ ଗୀତ ଗାଆନ୍ତି, ଅଲଗା ଷ୍ଟେଜରେ ଗାଆନ୍ତିନି, ବହୁତ ଭଲ ଗୀତ ଗାଆନ୍ତି। ଆଉ ଏଠି ବି ଆଜି ଏତେ ସୁନ୍ଦର ଭାବରେ ସେ ଆମକୁ ବୁଝେଇଲେ, ମୁଁ ଏକ୍ସପେକ୍ଟ କରିନଥିଲି କି ସାର୍ଙ୍କର ଏତେ ଇନଡେପ୍ଥ ଆଇଡିଆ ଅଛି ଡ୍ରାମା ବିଷୟରେ, ଥିଏଟର ବିଷୟରେ ବୋଲି। ତ ଧନ୍ୟବାଦ ତରୁଣ ମିଶ୍ର ସାର୍। ତାପରେ କାନେକର ସାର୍ ଏଠି ଅଛନ୍ତି। କାନେକର ସାର୍ ମୁଁ ଏବେ ଜାଣିଲି କି ସେ ଛୋଟବେଳେ କମର୍ସିଆଲ ଡ୍ରାମା କରୁଥିଲେ, ମାନେ ତାଙ୍କ ଡ୍ରାମାକୁ ଟିକଟ ଦେଇକି ଯୋଉ ଯାଆନ୍ତି commercial drama. For the first time ମୁଁ ଆଜି ଏଠି ଆସିକି ଜାଣିଲି। ତ ମୁଁ ଭାବୁଛି କି ଆଗକୁ ଏମିତି ପ୍ରୋଗ୍ରାମ କରିବା ପାଇଁ ସାର୍ଙ୍କର ନିଶ୍ଚୟ ସହଯୋଗ ଆଉ ସପୋର୍ଟ ରହିବ। ଆଉ ତାପରେ ଧନ୍ୟବାଦ ଦେବି ପ୍ରଫେସର ସମର ବୁଦାଲି ସାର୍ଙ୍କର। ତାଙ୍କ ବିଷୟରେ କହିବା ପାଇଁ ମୋର କିଛି ମାନେ he doesn't need any introduction to any drama lovers of Rourkela. He is one of the, ଯେମିତି କହନ୍ତି କି ଭୀଷ୍ମ ପିତାମହ ଥାନ୍ତି, ସେମିତି he is the most eminent theatre personality of Rourkela. ତ ଧନ୍ୟବାଦ ସାର୍ ଏଠିକି ଆସିଥିବା ପାଇଁ।
ଆଉ ରାଜୀବ ପାଣି ସାର୍ଙ୍କୁ। ରାଜୀବ ପାଣି ସାର୍ କେବଳ ଡ୍ରାମା ନୁହନ୍ତି, ସେ ଲିଟରେଚର, ଆର୍ଟ ସବୁଥିରେ ଆସୋସିଏଟେଡ୍ ଅଛନ୍ତି ଏବଂ ଏକତ୍ରରେ ପ୍ରେସିଡେଣ୍ଟ ଅଛନ୍ତି। ଆଉ ଯେମିତି ସାର୍ କହିଲେ କି ଆମର ରାଉରକେଲାର ଡ୍ରାମାର ପରିବାରର ଆକାର ବଢ଼ିଗଲା, ତ ରାଉରକେଲାରେ ବହୁତ ମାନେ 12 ମାସି କିଛି ନା କିଛି ଡ୍ରାମା ଆକ୍ଟିଭିଟି ହଉଥାଏ। ଯଦି ଆପଣଙ୍କ ଛୁଆମାନେ ଚାହିଁବେ, ବହୁତ ଅର୍ଗାନାଇଜେସନ ଅଛନ୍ତି, ଯେମିତି ଏକତ୍ର ଅଣ୍ଡରରେ 25ଟା ଡ୍ରାମା ଅର୍ଗାନାଇଜେସନ ଅଛନ୍ତି। କୌଣସି ନା କୌଣସି ଡ୍ରାମା ଅର୍ଗାନାଇଜେସନ ଯଦି ପିଲାମାନଙ୍କୁ ଆପଣ ଛାଡ଼ିବେ, ଅନ୍ୟ ସମୟରେ ବି ଏଇଟା ତ ଡ୍ରାମା ଶିଖିଗଲେ, କିନ୍ତୁ ତାପରେ ବି ଆଗକୁ ଯାଇକି ବି ପିଲା ରେଗୁଲାରଲି ଆକ୍ଟିଂ କରିବାର ଆଉ ଆସୋସିଏଟ୍ ହେବାର ଚାନ୍ସ ପାଇପାରିବେ। ସୋ ଏଇଟା ରାଉରକେଲା ଭଳିଆ ଗୋଟେ ସମୃଦ୍ଧ କଳାର ସହରରେ ପଶିଲେ ଆପଣଙ୍କୁ ଅନ୍ୟ ଜାଗାରେ ଏମିତି କିଛି ସୁବିଧା ମିଳିବ ନାହିଁ। ଧନ୍ୟବାଦ ଦେବି ଡକ୍ଟର, ସରି, ଜଗନ୍ନାଥ ସାର୍ଙ୍କୁ, ଜଗନ୍ନାଥ ସେଠ ସାର୍ଙ୍କୁ। ସିଏ ଏତେ ଦୂରରୁ ଆସିଛନ୍ତି ଆମ ପିଲାମାନଙ୍କୁ ଡ୍ରାମା ଶିଖେଇବା ପାଇଁ। ଆଉ ମୁଁ ଜାଣିଛି ତାଙ୍କର ଯେଉଁ ଏତେ ରିଚ୍ ଏକ୍ସପିରିଏନ୍ସ ଅଛି, ସେଇଥିରୁ ସମସ୍ତଙ୍କୁ ବହୁତ ହି ବେନିଫିଟ୍ ମିଳିବ। ଆଉ ତାପରେ ଆହୁରି ଧନ୍ୟବାଦ ଦେବି ଆମର ଯେଉଁ ତିନି ଜଣ ଆସୋସିଏଟ୍ ଅଛନ୍ତି, ସୁରେନ୍ଦ୍ର ପାଢ଼ୀ, ସୁଦେଷ୍ଣା ମ୍ୟାମ୍ ଆଉ ସସ୍ମିତା ମ୍ୟାମ୍କୁ। ସେମାନେ ଏଠି ଏ 30 ଦିନ କାଳ ପିଲାଙ୍କ ସାଙ୍ଗରେ ଡ୍ରାମା ଶିଖେଇବେ। ଆଉ ଏଠି ଦେଖାଉଛି କି ସେମାନଙ୍କର ଡେଡିକେସନ କେତେ। 30 ଡେଜ୍ ଗୋଟେ ପ୍ରୋଗ୍ରାମ ସାଙ୍ଗରେ ଆସୋସିଏଟ୍ ହେବା ଆଉ ଶିଖେଇବା ଛୋଟ କଥା ନୁହଁ, ବଟ୍ ସେମାନେ ଏତେ ଡେଡିକେଟେଡଲି ଇନଭଲ୍ଭ ଅଛନ୍ତି, ତ ସେମାନଙ୍କୁ ମୋର ଧନ୍ୟବାଦ। ଧନ୍ୟବାଦ ଦେବି ଆମର ମିଡ଼ିଆ ପର୍ସନାଲିଟିଜ ମାନଙ୍କୁ, ଯେଉଁମାନେ କି ଆମକୁ ଏଠି ଆସିକି ସପୋର୍ଟ କରୁଛନ୍ତି। ଆଉ ମୁଁ ଭାବୁଛି କି ଆଗକୁ ଚାଲିକି ବି, ଆଗକୁ ଯାଇକି ବି ଆମେ ଏମିତି ସପୋର୍ଟ ପାଇବୁ। ଧନ୍ୟବାଦ ଦେବି ଶଶାଙ୍କ ବାବୁଙ୍କୁ, ଆମର ଆଙ୍କର ଯିଏ ଥିଲେ, ଏବଂ ଇସ୍ପାତ ଇଂଲିଶ ମିଡ଼ିୟମ ସ୍କୁଲର ସୁସ୍ମିତା ମ୍ୟାଡ଼ାମ ତ ଆଜି ନାହାନ୍ତି, ଦୀପ ବାବୁ ଅଛନ୍ତି। Thank you, ଏତେ ବଢ଼ିଆ, ଏତେ ସୁନ୍ଦର ଅଡିଟୋରିୟମ ଆମ ପାଇଁ ପୁରା ସୁବିଧା କରିକି ରେଡି ରଖିଥିବା ପାଇଁ, କି ଯୋଉଟାକି ବହୁତ ଫେସିଲିଟେଟ୍ କରିବ ଆମର ଏହି ଡ୍ରାମା ଫେଷ୍ଟିଭାଲ ପାଇଁ। ମୁଁ ଭାବୁଛି ମୁଁ ବୋଧେ ଅଲଗା, ହଁ, ସୋସିଆଲ ୱେଲଫେୟାର ଡିପାର୍ଟମେଣ୍ଟ ପାଇଁକୁ, କାହିଁକି ନା ଆମେ ଯେଉଁ ଲାଷ୍ଟ ଫାଇନାଲ ଡ୍ରାମାଟା ହେବ, ସେଇଟା ସିଭିକ୍ ସେଣ୍ଟରରେ ହେବ। 9 10 9ରେ ହେବ ରିହର୍ସାଲ ଆଉ 10ରେ ହେବ ପ୍ରୋଗ୍ରାମ ହେବ। ଆଉ ମୁଁ ଏଠି କହିବାକୁ ଚାହୁଁଛି କି ପ୍ରତ୍ୟେକ ଛୁଆଙ୍କୁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଗୋଟେ ଗୋଟେ ସାର୍ଟିଫିକେଟ୍ ମିଳିବ, ତ ଯୋଉଟାକି ଆଗକୁ ଚାଲିକି ଆପଣଙ୍କର ଯୋଉ ଅଛି, ସେଥିରେ ଆପଣଙ୍କର ଯୋଉ ପ୍ରୋଫାଇଲ ହବ, ସେଥିରେ ସେଟା ଆଡ୍ ହବ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ଗୋଟେ ସାର୍ଟିଫିକେଟ୍ ଛୋଟ କଥା ନାହିଁ। It will be a very good addition to your resume. ତ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ଶେଷରେ ମୁଁ ଆଉ ଥରେ ଧନ୍ୟବାଦ ଦେବି ଆମର ମ୍ୟାନେଜର ସାର୍ଙ୍କୁ ଏବଂ ମିଶ୍ର ସାର୍ଙ୍କୁ, ଯିଏକି ଆମକୁ ଏତିକି ସହଯୋଗ ଦେଇଛନ୍ତି। ଆଉ ବିଶେଷ ଛାଡ଼ନ୍ତୁ, ତାଙ୍କ କଥା ତ କହିବି, ଆମର ଅର୍ଚ୍ଚନା ମ୍ୟାଡ଼ାମ କହିଲେ, ଅର୍ଚ୍ଚନା ମ୍ୟାଡ଼ାମ ଯେତେବେଳେ ମୁଁ ଯାହା କହିଛି ସେତେବେଳେ ହଁ, ଏଇଟା ଭଲ କାମ ଆଜ୍ଞା, କରିବା।